ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟା ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧସାକ୍ଷାରୁଷଭଜତି ବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି। ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଆପଣ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଇ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରି ମହାପ୍ରଭୁଙ୍କର ସେ ସିଂହଦ୍ୱାର ଗୁମୁଟ ପ୍ରଦେଶରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କର 5ଟା 22 ମିନିଟରେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଆରମ୍ଭ ହୋଇଯାଇଛି ଆଜିର ସକାଳ ଅଧିବେଶନ, ତାହା ମଧ୍ୟ ଆପଣ ସନ୍ଦର୍ଶନ କରିଛନ୍ତି ଦିବ୍ୟ ଭାବର ସହିତ। ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆରତୀ ମଧ୍ୟ ଦର୍ଶନ କରିଛନ୍ତି। ଏଠାରେ ସେଇ କ'ଣ କରୁଛନ୍ତି ନା ଦଧିବିକାର ଗୀତ ଗାଇ ଗାଇ ପରିଭ୍ରମଣ କରୁଛନ୍ତି। ହବିଶାଳୀମାନଙ୍କର ହବିଷ ବ୍ରତର ବିଧିବିଧାନ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ରାଇ ଦାମୋଦରଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଭାବରେ ଦଧି ବିକାର ଗୀତ ଗାଇ ଗାଇ ସେ ନାଚି ଯାଉଛନ୍ତି, ଗାଇ ଯାଉଛନ୍ତି। କେତେ ପ୍ରକାର କ୍ରୀଡ଼ା କୌତୂହଳରେ ମହାପ୍ରଭୁଙ୍କର ସେଇ ଦଧି ମନ୍ଥନ କଲେ। ଦଧି ମନ୍ଥନ ସାରି ସାରିଲା ପରେ ଗୋପୀମାନଙ୍କର ଦଧି ବିକାର ଲୀଳାକୁ କରୁଛନ୍ତି, ଯାଉଛନ୍ତି ଦଧି ବିକିବା ପାଇଁ। ସେଇ ଭାବର ସହିତ ମହାପ୍ରଭୁଙ୍କର ସ୍ତୁତି ଗାନ ପୂର୍ବକ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ହିଁ ସ୍ମରଣ କରି କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରି ନିଶିଦେଶେ ଉଦୟ ହୋଇଲା ବେଳ ବେଳେ ଦଧି ବିକିବାକୁ ଗୋପୀ ସକଳେ ସର୍ବେ ଡାକା ଡକି ହେଲେ ଯେ ବାହାରି ଗଲେ ଗଲେ ଯେ ଯେ। ଆସ ଆସ ବେଗେ ସହି ସଙ୍ଗାତ, ଆସ ଆମ୍ବ କଷି ବଉଳ ମିତ, ବେଗେ ଘରୁ ବାହାର ଗୋ ନକୁଟିଆରୁ ଡଗର ଗୋ। ବାଟରେ ଦେଖିଲେ ନନ୍ଦ କହ୍ନେଇଆ ନିଶ୍ଚୟ ହଟ ହଟା କରିବ ସେହି। ସେଦିନ ଯାହା କରିଛି ଗୋ ମନେ ପଡ଼ିଲେ ଦେହ ଥରୁଛି ଗୋ। ଚାଲ ଚାଲ ଯିବା ସଖୀ ସଙ୍ଗାତ। ସମସ୍ତେ ଏକତ୍ରିତ ଭାବରେ ଏକ ଭାବ ଧରି ଦଧି ବିକିବା ପାଇଁ ଯାଉଛନ୍ତି। ମସ୍ତକରେ ଦଧି ଭାଣ୍ଡକୁ ରଖିଛନ୍ତି। ସେ କଥା ଶୁଣିଲେ ନନ୍ଦ କୁମାର ମନରେ ଆନନ୍ଦ ହୋଇ ଅପାର। ଦେଖେ କହୁ ରକ୍ଷା କରୁଛି ଯେ ବାଟ ଜଗିବି ଯାଇ ଆଗରେ ଯେ। ଏତେ ବିଚାର ଯଶୋଦା ବାଳ ଯାଇ ଜଗି ଦେଲେ କଦମ୍ବ ମୂଳ। ଗୋପୀଏ ଦେଲେ ବାହାର ସେ ରାଧିକା ଚାହନ୍ତି ସର୍ବ ଆଗର ଯେ। ପଥଶ୍ରମ ଯାଇ ଗୋପୀଏ ଗଲେ କଦମ୍ବ ତରୁ ତଳେ ବସିଲେ। ସମସ୍ତେ ଏକତ୍ରିତ ଭାବର ସହିତ ଏକ ଭାବରେ ଏକ ସମ୍ପନ୍ନ ହୋଇ ସେ କେଉଁଠାରେ ଯାଇ ବସିଲେ? ଯାଇ ଗୋପୀ ଭାବରେ ସେଇ ଯେଉଁଠାରେ କଦମ୍ବ ବୃକ୍ଷ, ଯେଉଁଠାରେ ମହାପ୍ରଭୁ ଛୁପିକି ଅଛନ୍ତି, ସେଇଠାରେ ଶ୍ରମ ଲାଘବ କରିବା ପାଇଁ ସେଇଠାରେ ହିଁ ବସି ଯାଇଛନ୍ତି। ସେଇ ଭାବର ସହିତ ଏଠାରେ ମଧ୍ୟ ସମସ୍ତେ ଗୋପୀମାନଙ୍କର ବେଶ ଧରି ସମ୍ପୂର୍ଣ୍ଣ ଭାବରେ ଦଧି ବିକିବା ପାଇଁ ଯାଉଛନ୍ତି। ଚାରି ବେଶ ଦେଖିଣ ଶ୍ରୀକୃଷ୍ଣ ଆନନ୍ଦ ହେଲେ, ଚାର ବେଶ ଯତନରେ ସାଜିଲେ ଯେ।
ତାଙ୍କୁ ଟିକେ ଆଗକୁ ଛାଡ଼।
ଚିତେ ଉଜ୍ଜ ବେଙ୍ଗାଇ ହସ୍ତରେ, ନିଶା ଡାଳି ଡଳାଇଲେ ମୁଖରେ ଯେ। ଅତି ମୋଟା ଅତି କଳା ଶରୀର, ଛିଡ଼ା ହେଲେ ଯାଇ ଗୋପୀ ଆଗର ଯେ। କିସ ଧରି ଅଛ ଦିଅ ପଳାଇ ପକାଇ, ନଦେଲେ ବଳରେ ନେବି ଛଡ଼ାଇ। ଉପରକୁ ଟେକି ଠେଙ୍ଗା ଠେଙ୍ଗା ଉଠାଇ, ନଦେଲେ କେମନ୍ତ ଯିବ ପଳାଇ ଯେ। ମତେ ନଦେଲେ କିଏ ଯାଇପାରିବ? କେହି ଯାଇପାରିବ ନାହିଁ, ମତେ ସବୁ ଦେଇଦିଅ। ତା ଦେଖି ଗୋପୀଏ ହେଲେ କାତକ କାତର, ରାଧିକା ଦିଅନ୍ତି ତାଙ୍କ ଉତ୍ତର। ଦଧି ବିକିବାକୁ ଯିବୁ ମଥୁରା, କଂସକୁ ତୋହର ନାହିଁ କି ଡରରେ? କଂସକୁ ତୋର ନାହିଁ ଡର କି? କଂସ ରାଜ୍ୟକୁ ଯାଉଛୁ ପରା ଏ ଦଧି ବିକିବା ପାଇଁ। ତା ଶୁଣି କୃଷ୍ଣ କ୍ରୋଧ ହୋଇଲେ, ଦଧି ହାଣ୍ଡିଟାକୁ ଛଡ଼ାଇ ନେଲେ। ତା ଶୁଣି ଆହୁରି ମଧ୍ୟ କ୍ରୋଧିତ ହେଇଗଲେ ମହାପ୍ରଭୁ, ସେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଇ ନେଇଗଲେ। କଂସକୁ ଯାଇ ନ କହି କହ ବୋଇଲେ, ସମସ୍ତ କୃଷ୍ଣଙ୍କୁ ସ୍ମରଣା କଲେ ଯେ। ଧାଇଁ ଆସ ବେଗେ ନନ୍ଦ କହ୍ନୟା, ନ ଆସିଲେ ପ୍ରାଣ ପାଇବୁ ନାହିଁ। ଆମ୍ବର ମହତ ଦେବ ଏ ସାର, ଦେବ ଏ ସାର, ଏ ଆମର ମହତକୁ ସାରିଦେବ। ତୁମେ ନନ୍ଦ କନ୍ୟା କେଉଁଠାରେ ଅଛ, ଆସିଯାଅ। ତା ଦେଖି ସମସ୍ତେ ତାଟକା ହେଲେ ଯେ। ଏସବୁ ଦେଖିଲା ପରେ ତାଟକା ହେଲେ। ରାଧାର ପଣନ୍ତ ଧରି ଶ୍ରୀଧର, ମତେ କୋଳେ ନିଅ ମାଇ ଗୋ ମୋର। ତା ଶୁଣି ରାଧିକା ଦେଲେ ଉତ୍ତର, ତୁ ପରା ଭଣଜା ମୁଁ ମାଇ ତୋର, ତୁ ପରା ଭଣଜା ମୁଁ ମାଇ, ତା କ'ଣ ଅସୁବିଧା ଅଛି? ଯଶୋଦା ଆଗରେ କହିବି ଯାଇ, ବଡ଼ିଆ ତ ତୋହର ଦେବୀ ଛଡ଼ାଇ, ମାଡ଼ ଖାଇଲେ ତ ବୁଦ୍ଧି ଆସିବ, ନବରଙ୍ଗପଣ ଛାଡ଼ିଯିବ। ଯେତେବେଳେ ଯଶୋଦା ଠାରୁ ଛାଟ ଖାଇବୁ, ସେତେବେଳେ ଜାଣିପାରିବୁ। ଆହା, ଏପଟେ ସେଇ ଅବକାଶ ନୀତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦେଉଛନ୍ତି। ଦୀପଟିଏ ପ୍ରଜ୍ୱଳିତ କରି ସେଇ ସେବକ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆଉ ଟିକେ ସମ୍ପୂର୍ଣ୍ଣ ଭାବରେ ବନ୍ଦାପନା କରିଦେଉଛନ୍ତି। ସେପଟେ ସମସ୍ତେ ଏକତ୍ରିତ ଭାବର ସହିତ, ଏକ ଭାବର ସହିତ ମହାପ୍ରଭୁଙ୍କର ଗୋପୀ ଭାବକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦିବ୍ୟାତି ଦିବ୍ୟର ସମସ୍ତେ ଏକତ୍ରିତ ଏକ ଭାବର ସହିତ ଦଧି ବିକିବାକୁ ଯାଉଛନ୍ତି। ଏଠାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ତଡ଼ପ ଲାଗି ହୋଇ ମହାପ୍ରଭୁ ଚକା ଚକା ନୟନରେ ସମସ୍ତଙ୍କୁ ଚାହିଁଛନ୍ତି। ଅଧରାମୃତରେ ସ୍ମିତ ହସୁଛନ୍ତି ମହାପ୍ରଭୁ। ଏଇ ହସକୁ ଦେଖିଦେଲେ, ମହାପ୍ରଭୁଙ୍କର ଏଇ ଚକା ଚକା ନୟନକୁ ଦେଖିଦେଲେ ମନ ଲାଖି ଯାଇଥାଏ। ଏପଟେ ଦଧି ବିକା ଚାଲିଛି। ଦଧି ବିକାର ଲୀଳା କରିବା ପାଇଁ ଦେଖୁଛନ୍ତି କିପରି ଭାବରେ ଗମନ କରୁଛନ୍ତି, ଆସ୍ତେ ଆସ୍ତେ ନାଚି ଯାଉଛନ୍ତି। ମୁଣ୍ଡରେ ଦଧିଭାଣ୍ଡକୁ ଧରିଛନ୍ତି। ସମସ୍ତେ କରତାଳି ଧରି ଗୀତ ଗାନ କରି କରି ଆଗକୁ ଯାଉଛନ୍ତି, ଗାଇ ପକଉଛନ୍ତି। କହନ୍ତି କହ୍ନେୟା ଶୁଣ ତୋ ମାଇ, ଯେବେ ତୁ ପାଖ କାଖରେ ଧରିବୁ ନାହିଁ, ମାମୁଁ ଆସିଲେ କାଖେ ଧରିବୁ। ତୋ କମଳା ଚାହିଁ, ତୋ କମଳା ଚାହିଁ ନ ଦେବୁ ଗୋ। ବିଶାଖାକୁ ଡାକି ରାଧିକା ଦେଇ କହନ୍ତି, ଦେଖ ଗୋ କେଡ଼େ ବଡ଼ାଇ, ଡାକି ଆଣ ଯାଇ ମାତାକୁ ତାର, ମାଡ଼ ଖାଇବାର ଇଚ୍ଛା ତୋହର। ତା ମାକୁ ଡାକି ଆଣ, ଯଶୋବନ୍ତୀ ମାଙ୍କୁ ଡାକି ଆଣନ୍ତୁ, ୟାର ତ ମାଡ଼ ଖାଇବା ପାଇଁ ଇଚ୍ଛା ଅଛି, ଏକୁ ସେଇଭଳିଆ ଛାଡ଼ିଦେଲେ ହେବ ନାହିଁ। ଲଳିତା ବିଶାଖା ଧାଇଣ ଗଲେ, ଯଶୋଦାଙ୍କୁ ଏଣେ ତେଣୁ କହିଲେ। ଶୁଣି ଯଶ ନନ୍ଦରାଣୀ ଅତି କ୍ରୋଧରେ, ଛାଟ ଧରି ଆସି ତାଙ୍କ ସଙ୍ଗତରେ ଯେ।
ଥାଟ ଧରି ସାଙ୍ଗେ ସାଙ୍ଗେ ଯଶୋବନ୍ତୀ ଆସିଗଲେ। ଇଆଡ଼ୁ ସିଆଡ଼ୁ କହିଲେ, ତୋର ପିଲାଟି ତୁ ତାକୁ ରଖିପାରୁନହୁ, ସେ ଏତେ ଦୁଷ୍ଟାମି କରୁଛି, ତାର ଦୁଷ୍ଟାମି କେହି ସହିପାରୁନାହାନ୍ତି। ସେ ଯେଉଁଠି ଗଲା ବାଟ ଚଲେଇ ଦଉନି ଆମକୁ, ଆମକୁ କିଛି ବେପାର ତେପାର କରେଇ ଦଉନି, କ'ଣ କରିବୁ? ଆହା, ଏ 22 ପାବଚର ଦୃଶ୍ୟ ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ 22 ପାବଚ ଆଜି ଲୋକାରଣ୍ୟ ଭକ୍ତାରଣ୍ୟ ହୋଇଯାଇଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ମହାପ୍ରଭୁ ସେଇ ରାଧା ଦାମୋଦରଙ୍କୁ ଟିକେ ଦେଖିଦେବୁ, ମହାପ୍ରଭୁଙ୍କର ସେଇ ଚକା ଚକା ନୟନରେ ଟିକେ ନୟନ ମିଶାଇ ଦେବୁ, ସବୁ କିଛି ମହାପ୍ରଭୁଙ୍କୁ ସ୍ମରଣିତ କରିଦେବୁ, ମହାପ୍ରଭୁଙ୍କୁ ସବୁ କିଛି ମନ ଭରି କହିଦେବୁ, ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣଙ୍କୁ ଛାଡ଼ିଲେ ଏ ଦୁନିଆ କେବଳ ଶୂନ୍ୟ। ଆପଣଙ୍କର ସେଇ ଶୂନ୍ୟ ଭିତରେ ପୁଣ୍ୟତା ପ୍ରଦାନ କରନ୍ତି ମହାପ୍ରଭୁ। ଭକ୍ତଙ୍କୁ ଡାକନ୍ତି ଭାବ ସହିତ, ତା ସହିତ ଭାବ ସମ୍ପୂର୍ଣ୍ଣ ଭାବରେ ଭାବ ସେଇଥିପାଇଁ ସମସ୍ତେ ଭକ୍ତ ଦୁଇ ହାତ ଟେକି ଦିଅନ୍ତି ମହାପ୍ରଭୁଙ୍କ ପାଖକୁ ଆସିଲେ। ଆଉ ଆଜି ମଧ୍ୟ ସେଇଭଳି ଭାବରେ ସମସ୍ତେ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ସେ ଚକା ଚକା କିଛି ଭୁଲି ଯାଆନ୍ତି। ସାଂସାରିକ ଜଞ୍ଜାଳ ଭୁଲିବାର ଏକ ଉପାୟ ସେ ହେଉଛନ୍ତି ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ସବୁ ସଂସାର ଜଞ୍ଜାଳ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ମହାପ୍ରଭୁ ଲାଘବ କରିଦିଅନ୍ତି। କେତେବେଳେ ଗାଳି ଦେଇ ଆପଣଙ୍କୁ ବୁଝାଇ ଦିଅନ୍ତି ତ କେତେବେଳେ ସ୍ନେହ କରି ମହାପ୍ରଭୁ ବୁଝେଇ ଦିଅନ୍ତି, କେତେବେଳେ ମହାପ୍ରଭୁ ତାଙ୍କର ପୂର୍ଣ୍ଣତା ଦୃଷ୍ଟିରେ ସମ୍ପୂର୍ଣ୍ଣତା କ'ଣ କରନ୍ତି, ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ କୁଳାଗ୍ରତ କରିଦିଅନ୍ତି। ଆହା, ଇଏ ମହାପ୍ରଭୁଙ୍କର ଇଏ ଅନନ୍ୟ ଦୃଶ୍ୟ, ଯାହାକୁ କୁହାଯାଇଛି ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାଙ୍କୁ ଇଏ ଓଡ଼ିଆବାସୀ ସମ୍ପୂର୍ଣ୍ଣ ଭାବରେ ଦେଖିଦେଲେ ତାଙ୍କ ଭିତରେ ଏକ ଶିହରଣ ଖେଳିଯାଏ। ମହାପ୍ରଭୁଙ୍କର ଚକା ଚକା ନୟନ, ତା ସହିତ ଏ ପତିତ ପାବନ ବାନା, ଏ ପତିତ ପାବନ ବାନାକୁ ଦେଖିଦେଲେ ସୌନ୍ଦର୍ଯ୍ୟର ସବୁ କିଛି ଅବସାନ ଘଟିଛି ଏଇଠାରେ। ଆଉ କିଛି ୟାଠାରୁ ଏତେ ବଡ଼ ସୌନ୍ଦର୍ଯ୍ୟତା କେଉଁଠାରେ? ମହାପ୍ରଭୁ ହିଁ ସୁନ୍ଦରତା, ଏ ସୁନ୍ଦରର ବର୍ଣ୍ଣନା ହେଉଛନ୍ତି ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ଏ ସୁନ୍ଦରକୁ କିଏ ବା ବର୍ଣ୍ଣନା କରିବ? କାହା ପାଖରେ ସମର୍ଥ ଅଛି ସେ ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବ? ମହାପ୍ରଭୁ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତି ଭାବର ସହିତ ଡାକି ଆଣନ୍ତି, ସେ ହିଁ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଥାଏ ଦେଖିବା ପାଇଁ। ମହାପ୍ରଭୁଙ୍କର ସେଇ ଅନନ୍ୟତା, ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦେଖିବା ପାଇଁ ସେ ବାରମ୍ବାର ବାରମ୍ବାର ଆଗମନ କରନ୍ତି। ମହାପ୍ରଭୁଙ୍କର ସେଇ ଆଗମନରେ ସମସ୍ତେ ଉତ୍ଫୁଲ୍ଲିତ ହୋଇଯାନ୍ତି। ମହାପ୍ରଭୁ ମୋତେ ଡାକରା ଡାକିଛନ୍ତି, ମୁଁ ଯିବିନି କିପରି ଭାବରେ? ସେ ମଧ୍ୟ ଆସିଯାଇଥାଏ। ସେଇଭଳି ଏଇ କାର୍ତ୍ତିକ ମାସରେ ଏଇ ଯେଉଁ କାର୍ତ୍ତିକ ହବିଷ ଚାଲିଛି, ସେ ହବିଶାଳୀମାନଙ୍କୁ ମଧ୍ୟ ମହାପ୍ରଭୁ ମଧ୍ୟ ଡାକରା ଦେଇଥାନ୍ତି, ଡାକିଥାନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଡାକିଥାନ୍ତି। ସେଇଭଳି ଭାବର ସହିତ ଜଣେ ଭାବପୂର୍ଣ୍ଣର ସହିତ ମଧ୍ୟ ଲେଖାଟିଏ ପଠାଇଛନ୍ତି ମହାପ୍ରଭୁଙ୍କର ନିମନ୍ତେ, ଯେ କି ମହାପ୍ରଭୁ ଏଇଭଳି ଲୀଳା କରିଥାନ୍ତି। ଜଣଙ୍କୁ ଡାକୁଛନ୍ତି ହବିଶାଳୀ ମାଙ୍କୁ, ମା ଏ ମା, ଶୋଇଛ କ'ଣ ପାଇଁ ଯେ? ଉଠୁନ, ମୋ ପାଖକୁ ଆସିବୁନି କି ଏଇ କାର୍ତ୍ତିକ ମାସରେ? ଓହୋ, ଗୋଡ଼ ବଥା ପାଇଁ ବ୍ୟସ୍ତ ହେଉଛ କି? କିଛି ହେବ ନାହିଁ, ଆସ, ମୁଁ ଅଛି ପରା। ଚିନ୍ତା କରୁଛ କ'ଣ ପାଇଁ? ଚିନ୍ତା କରୁଛ କ'ଣ ପାଇଁ? କାହିଁକି ଚିନ୍ତା କରୁଛ? ଚିନ୍ତା କରୁଛ କ'ଣ ପାଇଁ? କିଛି ହେବ ନାହିଁ। ହଠାତ୍ ନିଦ ଭାଙ୍ଗିଗଲା ବୈଦେହୀ ମାଉସୀଙ୍କର। ମୁହଁରେ ଝାଳ, ଆଖିରେ ଲୁହ, ଆଉ କୋହ, ଉଠରେ ସ୍ମିତହାସ୍ୟ, ଦେହ ସାରା ଖେଳି ଯାଉଛି ଅକୁହା ଭାବର ତରଙ୍ଗ ଲହରୀ ମାଳ, ଖେଳି ଯାଉଛି ଅପୂର୍ବ ସିଂହରଣ। ବାହୁ ଦେହି ବାହୁ ଦେହି ସମ୍ପୂର୍ଣ୍ଣ ଭାବରେ କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି, ଭୋ ଭୋ ଠୋ ଠୋ ହୋଇ ହସୁଛନ୍ତି। କାନ୍ଥ ଘଣ୍ଟା ଆଡ଼େ ଚାହିଁ ଦେଇଛନ୍ତି, ଅନାଇଲେ, ଦେଖିଲେ ସମୟ ବାଜିଛି 4 ଘଣ୍ଟା। ଭାବିଲା ଶୀଘ୍ର ଶୀଘ୍ର ବାହାରି ପଡ଼େ, ମୋ କାଳିଆ ସୁନା ପରା ଡାକିଲାଣି ତା ପାଖକୁ, କାଳିଆ ସୁନା ଡାକିଲାଣି ବୋଲି କହି ପୁଣି କାନ୍ଦିଲା। କାନ୍ଦି କାନ୍ଦି ହସି ପକେଇଲା, ପୁଣି ହସି ହସି କାନ୍ଦିଲା। ପୁଣି ଭାବିଲା ଶୀଘ୍ର ଶୀଘ୍ର ଗାଧେଇ ପାଧୋଇ ବାହାରି ପଡ଼େ। ସୂର୍ଯ୍ୟମଣ୍ଡଳ ଉପରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ଆଗରୁ ଯେମିତି ପୁରସ୍ତମରେ ପହଞ୍ଚି ଯାଇଥାଏ। ବୈଦେହୀ ମାଉସୀ ପରିବାର କହିଲେ ମା, ପୁଅ ଆଉ ବୋହୂ। ସ୍ୱାମୀ ତାଙ୍କ କେଉଁ କାଳରୁ ଆର ପାରିକୁ ଗଲେଣି। ସ୍ୱାମୀ ମରିବା ପରଠାରୁ ସବୁ ଏକାଦଶୀ, ସଂକ୍ରାନ୍ତି, ଗୁରୁବାର ନିଷ୍ଠାର ନିୟମ ସହ ପାଳନ କରି ଏମିତି ସବୁ ବରଷ ହବିଷ ପାଇଁ ଶ୍ରୀକ୍ଷେତ୍ର ଯାଏ। କିନ୍ତୁ ତାର ଗୋଡ଼ ଭଲ ନଥିବା ଯୋଗୁଁ ସେ ବରଷ ଶ୍ରୀକ୍ଷେତ୍ର ନ ଯିବା ପାଇଁ ମନସ୍ଥ କରିଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର, ତାହାଙ୍କର ପାଖକୁ ଯିବା ପାଇଁ ମନସ୍ଥ କରିନଥିବା ସେ ଆଜି ସ୍ୱୟଂ ହାତ ଧରି ଡାକୁଛନ୍ତି। ଖୁସି ହେବିନି ବା କେମିତି? ନିତ୍ୟ କର୍ମାଦି ସାରି ବୈଦେହୀ ମାଉସୀ ନିଜ ପୁଅ ବୋହୂ ପାଖକୁ ଗଲା ଏବଂ ଗତ ରାତ୍ରିର ଘଟଣା ଥିବା ଘଟିଥିବା ଘଟଣାମାନ ସମ୍ବନ୍ଧରେ କହିଲା। ହେ ମଣ୍ଡୁଆ, ମୁଁ ପୁରସ୍ତମ ଯାଉଛି ରେ, ମୋ କାଳିଆ ପୁଅ ଡାକିଲାଣି। ହେଲେ ବୋହୂ, ତୋର ଗୋଡ଼ ପା ବଥା କରୁଛି, ଝିମା ଧରି ଦେଉଛି ତୋର ବାମ ପଟ ଗୋଡ଼, ତୁ ଯିବୁ କେମିତି? ମଲା କ'ଣ ହେବ ବା ମୋର? ଆରେ ଦୁନିଆର ବଡ଼ ଡାକ୍ତର ପରା ସିଏ। ତୁ କୋଉଠି ଶୁଣିଛୁ ପାଣି ଶୋଷ ପାଖ ଶୋଷକୁ ଡାକେ? ଏଠି କିନ୍ତୁ ଏଠି ନିଜେ ପାଣି ଶୋଷକୁ ଡାକୁଛି, କିନ୍ତୁ ବହୁତ ଗୋଡ଼ ପରା। ଆରେ ମଣ୍ଡୁଆ, କିଛି ହେବ ନାହିଁ ରେ। ଗୋଟିଏ କଥା ଜାଣିଛୁ, ବୈଦ ବୈଦ ସେ କଳା ବୈଦ ଲୋ, ଶ୍ରୀକ୍ଷେତ୍ର ତାର ଦୈବାଇ ଖାନା, ମରିଗଲେ ଯିବି ତାର ଦୁନିଆ ଲୋ, ବଞ୍ଚିଥିଲେ ସିନା ଉଡ଼ିବ ବାନା। ଦୈବ ଦୈବ ସେ ବଡ଼ ଦୈବ, ତା ଭଳି ଦୈବ ଏ ସଖା ସଂସାରରେ କିଏ ଅଛି? ଦୈବ ଦୈବ ସେ କଳା ଦୈବ ଲୋ, ଶ୍ରୀକ୍ଷେତ୍ର ତାର ଦବାଇ ଖାନା, ମରିଗଲେ ଯିବି ତାର ଦୁନିଆ ଲୋ, ବଞ୍ଚିଥିଲେ ସିନା ଉଡ଼ିବ ବାନା। ଆଲୋ ବୋହୂ, ତାଠୁ ବଡ଼ ବୈଦ କିଏ ଅଛି? ଆଲୋ ବୋହୂ, ବୋହୂକୁ କହୁଛି ସେଇ ବୈଦେହୀ ମାଉସୀ, ଆଲୋ ବୋହୂ, ତାଠାରୁ ବଡ଼ ବୈଦ କିଏ ଅଛି? ବଞ୍ଚିଥିଲେ ଯାଏ ତାର ସିଂହ ଦୁଆରକୁ, ଆଉ ମରିଗଲେ ତାର ସରଗ ଦୁଆର ଯାଏଁ ଯିବି। ତଥାପି ଆରେ ବାପା, ତୁ ଏତେ କଥା ଚିନ୍ତା କରନା, କିଛି ହେବ ନାହିଁ ମୋର, ମୁଁ ଯାଉଛି। ମୋ ବୋହୂ ଆଉ ନାତିଆ ଟୋକାଟା ଯତ୍ନ ନବୁ, ମୋ ଘର ତୋତେ ଲାଗିଲା। ଆଉ ବୋହୂକୁ କହିବୁ ନୀତି ଭାଗବତ ପୁରାଣ ଆଉ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବ, ଆଉ ନାତିଆଟାକୁ ପୁରାଣ ବି ପଢ଼ାଉଥିବୁ, ମୁଁ ଯାଉଛି। ବୈଦେହୀ ମାଉସୀ ନିଜ ଘର ଘରି ଘନିଷ୍ଠଙ୍କୁ ମୁଣ୍ଡିଆ, ଘର ଇଷ୍ଟଙ୍କୁ ମୁଣ୍ଡିଆ ମାରି ନିଜ ବାହୁଡ଼ି ବାଡ଼ିବା ବାଡ଼ି ପଟୁ ଆଣିଥିବା ଫୁଲ ନଡ଼ିଆ ଆଦି ନିଜ ବସ୍ତାନରେ ଭରି ଜୟ ଜଗନ୍ନାଥ କହି ବାହାରିଲା ଶ୍ରୀକ୍ଷେତ୍ର ପୁରୀକୁ। ମାଉସୀ, ଆଲୋ ମାଉସୀ, ଏତେ ସଜ ହୋଇ କୁଆଡ଼େ ଯାଉଛୁ କିଲୋ? ହଠାତ୍ ପଛପଟୁ ଡାକ ଶୁଣାଗଲା, ନାଇଁ ଲୋ କୁନା ବୋହୂ, ପୁରସ୍ତମ ଯାଉଛି। ହଉ, କାଳିଆ ଦିଅଁକୁ ଟିକେ ମୋ ବିଷୟରେ କହିବୁ, ମୁଁ ଅଭାଗିନୀ ତ ଯାଇପାରୁନାହିଁ, କହିବୁ ଏହି ଅଭାଗିନୀକୁ ମଧ୍ୟ ଟିକେ ଡୋରି ଲଗାଇବେ, ଡାକିବେ। କେତେ ସନ ହେବ ତାଙ୍କର ମୁଖ ଦେଖି ନାହିଁ, କହିବୁ ତ? ନିଶ୍ଚିତ କହିବି ଲୋ। ଆଲୋ ମା କାଳିଆ, ଆଲୋ ଆମ କାଳିଆ ପାଇଁ କ'ଣ ନେଇକି ଯାଉଛୁ? ନେଇଛି ଲୋ, କେତେ କ'ଣ ନେଇଛି, ନେଇକି ଯାଉଛି। ଆଲୋ ଡାକୁଛି ଲୋ ମତେ କାଳିଆ ସୁନା, ତା ପାଖକୁ ମତେ ବାଡ଼ି ନଡ଼ିଆ ବାଡ଼ି ତୁଳସୀ ତୋଳି ଆଣିକି ନେଇଯିବି ମୋ ସାଥିରେ ବୋଲି ନେଇକି ଯାଉଛି। ସତେ ଲାଗି ଲାଗି ହେବ ତା ଦେହରେ। ଆଲୋ କାଳିଆ ସୁନା ମୋ ସୁନ୍ଦର ଦିଶିବ। ଅପଲକ ନୟନରେ ସେ ସମସ୍ତଙ୍କୁ ଚାହିଁଥିବ। ହଉଲୋ ମାଉସୀ, ଯା, ନିଜ ଦେହ ପାର ଯତ୍ନ ରଖିଥିବୁ, ଯା ଯା। ବୈଦେହୀ ମାଉସୀ ଆସି ପହଞ୍ଚିଗଲା ଶ୍ରୀକ୍ଷେତ୍ରରେ, ପୁରୀରେ ଯାଇ ପହଞ୍ଚିଲା। ଗରୁଡ଼ ସ୍ତମ୍ଭ ପଛପଟେ, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପଛପଟେ ପତିତ ପାବନ ଦିଅଙ୍କୁ ଦେଖି ହାତ ଟେକିଦେଲା, ମଣିମା ଆସିଗଲି ମଣିମା। ତାପରେ ସିଂହଦ୍ୱାର ଦେଇ ଭିତର ବେଢ଼ା ନିକଟକୁ ଗଲା। ମନେ ମନେ ଡାକିଲା, ବାପରେ ବାପ, କେତେ ଭିଡ଼! ଆଜି ମୋ କାଳିଆ ଦିଅଙ୍କୁ ଦର୍ଶନ କରିପାରିବି ତ ନା ନାହିଁ କେଜାଣି? ଯାହା ମୋ ଦିଅର ଇଚ୍ଛା, ଏ କାଳିଆ ସୁନାର ଇଚ୍ଛା। ଭିତରକୁ ଯାଇ ଦର୍ଶନ କଲା ମଣିମା ମଣିମାଙ୍କୁ। ମଣିମା ଆମ ରତ୍ନ ସିଂହାସନରେ ଚକା ବୈଠି ପକାଇ, ଚକା ମାଡ଼ି ବସି ଚକା ଚକା ନୟନରେ ଅନାୟୁଥାନ୍ତି। ସେଥିରେ ପୁଣି ରାଧା ଦାମୋଦର ବେଶ, ଆହା କି ଅପୂର୍ବ ସୁନ୍ଦର! ବୈଦେହୀ ମାଉସୀର ଖୁସି କହିଲେ ନ ସରେ, କାହିଁକି ନା ଏତିକି ଏମିତି ବେଶ ବିଷୟରେ କେବଳ ଶୁଣିଥିଲା, କେବେ ଦେଖିବାକୁ ସୁଯୋଗ ପାଇନଥିଲା। ଆଖିରେ ଲୁହ, ମନରେ କୁହ, ଦେହ ସାରା ଖେଳି ଯାଉଛି ଅପୂର୍ବ ସିଂହରଣ। ବାକ୍ୟରୁଦ୍ଧ, ଦୁଇ ହାତକୁ ସମର୍ପଣ ମୁଦ୍ରାରେ ଟେକିଦେଲା ଏବଂ କେବଳ ସେହି ଚକା ଚକା ଆଖିକୁ ଅନେଇ ରହିଲା। କିଛି ଆଉ କହିପାରିଲା ନାହିଁ, କେବଳ ଚାହିଁ ରହିଲା। ନୀତି ଆସେ ଦେଉଳକୁ ଆସି ଗରୁଡ଼ ପଛପଟେ ଛିଡ଼ା ହୋଇ ରତ୍ନ ସିଂହାସନରେ ଦିଅଙ୍କୁ ଦେଖି କହେ, ଆସିଗଲି ମଣିମା। ମନରେ କୋହ ରଖି ଚାହିଁ ରହିଥାଏ। କେତେ ସମୟ ପର୍ଯ୍ୟନ୍ତ ଏମିତି ଚାହିଁ ରହିଥାଏ। ଏତେ ସତେ ଅବା ନିଜ ହଜି ଯାଇଥିବା ମଉଡ଼ମଣିକୁ ପାଇଯାଇଛନ୍ତି। ଆଖିରୁ ଲୁହ ସରୁ ନଥାଏ, ନା କିଛି କହୁଥାଏ ନା କିଛି ଭାବୁଥାଏ, କେବଳ ଚାହିଁ ରହିଥାଏ। ନା ଥାଏ ନିଜ ପରିବାରର ଚିନ୍ତା, ନା ଥାଏ ନିଜର ଚିନ୍ତା, କେବଳ ଥାଏ ଆମ ମଣିମାଙ୍କର ପ୍ରେମ, ମଣିମାଙ୍କର ସ୍ନେହ, ମଣିମାଙ୍କ ପ୍ରତି ପ୍ରୀତି। ଦିନ ସରି ଆସି ଯାଉଛି, ଆସିଗଲା କାର୍ତ୍ତିକ ପୂର୍ଣ୍ଣିମା। ଏଇଭଳି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆସିବ ଏବଂ ଆଜି ହେଉଛି ଅନ୍ତିମ ଦିନ। ଯେଇଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କର ଏ ହବିଶାଳୀ ମା ମାନଙ୍କର ଅନ୍ତିମ ଦିନ ଆପଣ ଦେଖିବେ କିପରି ଭାବରେ ଆଖିର ଲୁହ, ସେଇ କଥାକୁ ବ୍ୟକ୍ତ କରାଯାଇଛି। ଆସିଗଲା କାର୍ତ୍ତିକର ପୂର୍ଣ୍ଣିମା ଏବଂ ଆଜି ହେଉଛି ଅନ୍ତିମ ଦିବସ। ପୁରୀରେ ସ୍ନାନ କରିବା ପାଇଁ ଅନ୍ୟ ହବିଶାଳୀଙ୍କ ସହ ତୁଣ୍ଡରେ ରୁଣ୍ଡ ହୋଇ, ସମ୍ପୂର୍ଣ୍ଣ ଭାବରେ ଦାଣ୍ଡରେ ରୁଣ୍ଡ ହୋଇ ଦେଖ ହୋଇଛନ୍ତି ବୈଦେହୀ ମାଉସୀ। ସଭିଙ୍କ ଆଖିରେ ଲୁହ, ମନରେ କୁହ ଉଠ ଥର ଥର, କାହିଁକି ନା ଆଜି ସମସ୍ତେ ନିଜ ନିଜ ସ୍ୱଗୃହକୁ ଚାଲିଯିବେ, ଆଉ ନୀତି ଦର୍ଶନ କରିପାରିବେ ନାହିଁ। ସେହି କଳା ମଚ ମଚ ଲୁହକୁ, ସମ୍ପୂର୍ଣ୍ଣ ଭାବରେ କଳା ମଚ ମଚ ଲୁହକୁ ନୀତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି, ନୀତି ଭୁଞ୍ଜି ପାରିବେ ନାହିଁ ସେ ଅଭଡ଼ା ମହାପ୍ରସାଦ। କିଛି କିଛି ହବିଶାଳୀ ବାହୁନି ବାହୁନି କାନ୍ଦୁଛନ୍ତି। ଚାଉଳ ଆଣିଲି ଗୋଟି ଗୋଟି କାଲୋ ସୁନା, କିଏ ନ କିଏ ନବ ମତେ ଜଗା କତି କିଲୋ ସୁନା। ଦିନରେ ସୂରୁଜକୁ ରାତିରେ ତାରା ଲୋ ସୁନା, ଭାରି ସୁନ୍ଦର ମୋ ଚକା ଡୋଳିଆ ଲୋ ମୋ ସୁନା। ଏଇଭଳି ଭାବରେ ବାହୁନୁଥାନ୍ତି। ସ୍ନାନାଦି କର୍ମ ସାରି ବୈଦେହୀ ମାଉସୀ ମୁହାଁଇ ଗଲା ଦେଉଳ ଆଡ଼କୁ। ଦେଉଳରେ ମଙ୍ଗଳ ଆଳତୀ ବଢ଼ିଛି, ସାଣା ମେଲା ଚାଲିଛି। ବୈଦେହୀ ମାଉସୀ ଗରୁଡ଼ ପଛରେ ବସି ରହିଲା। ଭକ୍ତ ଚାଲିଯିବା ପରେ ସେ ମହାପ୍ରଭୁଙ୍କ ସହିତ କିଛି କଥା ହେବ, ସେଇଥିପାଇଁ ତ ସମସ୍ତେ ଚାଲିଗଲା ପରେ ପରେ ମହାପ୍ରଭୁଙ୍କ ସାମ୍ନାରେ ହାତଟିଏ ଟେକିଦେଲା। ଆଖିରେ କୋହ, ମନରେ କୋହ ଦେଇ ଗୁମୁରି ଗୁମୁରି କାନ୍ଦିଲା ଆଉ କହିଲା, ମହାପ୍ରଭୁ, ତେତେ ହାତ ଧରି ମୋତେ ଡାକିଥିଲେ, ନା ଥିଲା ଗୋଡ଼ରେ ଦରଜ, ନା କିଛି ଅସୁବିଧା। ଆଉ ଆଜି ମୁଁ ଚାଲି ଯାଉଛି ମହାପ୍ରଭୁ, ଆରସନକୁ ବଞ୍ଚିଥିବି ଯଦି କି ନାହିଁ ଜାଣେ ନାହିଁ। ଆମର ଆରସନକୁ ଯଦି ବଞ୍ଚିଥାଏ ତେବେ ନିଶ୍ଚିତ ଡୋରି ଲଗାଇବେ ମଣିମା। ଗୋଟିଏ ଅନୁରୋଧ ଥିଲା ମଣିମା, ଯଦି ମୁଁ ମରିଯାଏ ତେବେ ମୋତେ କିଛି ଦରକାର ନାହିଁ ମଣିମା। ମୋ ଶବ ପାଖରେ ମୋ ପୁଅ, ବୋହୂ, ନାତି, ମୋ ପରିବାର କେହି ରୁହନ୍ତୁ ବା ନ ରୁହନ୍ତୁ, କିଛି ଦୁଃଖ ନାହିଁ ମଣିମା। ମୋ ମୁଖରୁ ବାହାରୁଥିବା ପ୍ରତିଟି ଶବ୍ଦରେ ଆପଣ ରୁହନ୍ତୁ, ମୋ ଶରୀରରେ ବୋହି ଯାଉଥିବା ପ୍ରତିଟି ରକ୍ତ ବିନ୍ଦୁରେ ଆପଣ ରହିଥାନ୍ତୁ, ମୋର ନିଶ୍ୱାସରେ ବହୁଥିବା ପ୍ରତିଟି ବାୟୁରେ ଆପଣ ରହିଥାନ୍ତୁ। ମୋର ଜୀବନରେ ଆପାତତଃ ସମର୍ପିତ ହୋଇଥିବା ଆପଣଙ୍କର ଶ୍ରୀଚରଣ ହେଉ, ଜୀବନ ମୋର ଜଗନ୍ନାଥମୟ ହେଉ, ହୋଇଯାଉ। ମୃତ୍ୟୁ ସହ ବନ୍ଧୁବାନ୍ଧବା ସମୟରେ ଆପଣ ମୋ ପାଖରେ ରୁହନ୍ତୁ, ମୋ ମୁଖରେ ଆପଣଙ୍କର ନାମ ଆସୁଥାଉ, ଆପଣଙ୍କ ମୁଖ ମୋ ସମ୍ମୁଖରେ ଆସିଯାଉ। ମୋ ଜୀବନ ପ୍ରତିଟି ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ, ଉଶ୍ୱାସ ହେଇଯାଉ ଜଗନ୍ନାଥମୟ। ଆପଣଙ୍କର ଆଶୀର୍ବାଦ ରହିଥାଉ। ନିର୍ମାଲ୍ୟ ଟିକେ ପାଇଥାଏ ପାଇଯାଏ। ଆପଣଙ୍କ ଅନୁରୋଧକୁ, ଅନୁଗ୍ରହକୁ ଯଦି ମୁଁ ପୁଣି ଥରେ ଏଇ ମଣିଷ ଜନ୍ମ ନିଏ, ତେବେ ମୋତେ ଏ ଉତ୍କଳ ମାଟିରେ ହିଁ ଜନ୍ମ ଦିଅନ୍ତୁ ମଣିମା। ପୁଣି ଥରେ ଗରୁଡ଼ ପଛରେ ଛିଡ଼ା ହୋଇ ଲୁହ ଦେବି କହୁଥିବି, ଲୁହ ନେବି କହୁଥିବି, ସମ୍ପୂର୍ଣ୍ଣ ଭାବରେ କୋହ ଦେବି କୋହ ନେବି। ଏମିତିକି ଅନୁରୋଧ ମଣିମା, ଏତିକି ଅନୁରୋଧ। ଶେଷ ବେଳରେ, ଶେଷରେ ବେଳକୁ ଆପଣଙ୍କ ଛାମୁରେ ଏତିକି ଗୁହାରି ମଣିମା, ତୁମ ବିନୁ ଆଉ କିଏ ଅଛି ମୋର? ତୁମ ମୋର, ତୁମେ ମୋର ସବୁ କିଛି। ତୁମ ନାମ ଭଜି, ତୁମ ପାଦେ ହଜି, ତୁମେ ତୁମେ ଦେଇଅଛି। ଏତିକି ଆଶିଷ କର ଶାନ୍ତେ, ତୁମ ଚକା ଆଖି ମୋ ହୃଦୟରେ ରହିଥାଉ, ତୁମେ ହିଁ ସବୁ କିଛି ହୋଇଥାଅ। ତୁମକୁ ମଣିମା, ତୁମକୁ ତୁମେ ମତେ ହୋଇଯିବ ଚାଲିଯାଉ, ତୁମେ ତୁମେ ହୋଇ ଏ ଜୀବନ ଚାଲିଯାଉ, ଏ ଜାତି ପଛେ ଦୁଃଖରେ ରହୁ ମଣିମା, ଆପଣଙ୍କୁ କିନ୍ତୁ ପେଟ ଭର୍ତ୍ତି ଖାଇ ରଙ୍ଗା ଅଧରରେ ହସୁଥାଅ, ଏମିତି ହସୁଥାଅ ମହାପ୍ରଭୁ। ଆସୁଛି ମଣିମା, ବଞ୍ଚିଥିଲେ ଆରସନକୁ ନିଶ୍ଚିତ ଆସିବି। ମୋ କଥା ଆପଣଙ୍କୁ ଲାଗିଲା ମଣିମା, ଯାଉଛି। ଧନ୍ୟ ମଣିମା ଆପଣ ଏବଂ ଧନ୍ୟ ଏ ଜାତି। ଏଇ ଜାତିର ମନରେ ନିତ୍ୟ ଆପଣଙ୍କ ପ୍ରତି ଏମିତି ପ୍ରେମ, ପ୍ରୀତି, ସ୍ନେହ, ଭକ୍ତି ରହିଥାଉ। ଏ ଜାତିର ଜନ୍ମ, ଯୌବନ, ମରଣ ସବୁକିଛି ହୋଇଯାଉ ଜଗନ୍ନାଥମୟ। ବଡ଼ ଅଜବ ଏ ଜାତି ମଣିମା, ମରଣ ବେଳେ ମଧ୍ୟ ଏ ଜାତି କିଛି ମାଗୁନାହିଁ, ମାଗୁଛି କେବଳ ନିର୍ମାଲ୍ୟ ଟିକିଏ। ଏମିତି ପ୍ରେମ, ଏମିତି ବିଶ୍ୱାସ ଏ ଜାତି ମଧ୍ୟରେ ସର୍ବକାଳରେ ରହିଥାଉ ମଣିମା, ସର୍ବକାଳରେ ରହିଥାଉ ମଣିମା। ଦେହି ପଦ ପଲ୍ଲବ ମୁଦାରମ, ଆପଣଙ୍କର ପଦ ପଦ୍ମରେ ଏ ଚିତ୍ତ ରହିଥାଉ ମଣିମା। ଆପଣଙ୍କୁ ହିଁ ଡାକୁଥାଉ, ଆପଣ ହିଁ ସଦା ସର୍ବଦା ଆପଣଙ୍କୁ ଦର୍ଶନ କରିଥାଉ ମଣିମା। ଏଇଭଳି ଭାବରେ ସହିତ ମହାପ୍ରଭୁ ମଧ୍ୟ ଡାକି ଆଣନ୍ତି। ଆଉ ମହାପ୍ରଭୁ ଡାକି ଆଣିଲା ପରେ ସମସ୍ତଙ୍କୁ ଦର୍ଶନାତୀତ, ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିଲେ କ'ଣ ସେଇ ମହାପ୍ରଭୁଙ୍କର ଭାବର ସହିତ ସେ କିପରି ଭାବରେ ଡାକି ଆଣନ୍ତି। ଆଉ ଯାହାଙ୍କୁ ଡାକି ଆଣନ୍ତି ତାକୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଉଦ୍ଧାର କରିବା ପାଇଁ ତ ମହାପ୍ରଭୁ ଡାକନ୍ତି ନା, ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ବିଶେଷ ନୀତି ମନ୍ଦିରରେ ଏକାନ୍ତ ନୀତି, ମାର୍ଜନା ନୀତି ମଧ୍ୟ କରାଯିବ। ଯେତେବେଳେ ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଯେ କି ଶ୍ରୀଦେବୀ, ଭୂଦେବୀ ସମ୍ପୂର୍ଣ୍ଣ ଭାବରେ ମାଜଣା ମଣ୍ଡପକୁ ଗମନ କରିବେ। ମାଜଣା ମଣ୍ଡପରେ ଆସି ଏପଟେ ମଧ୍ୟ ମଦନ ମୋହନ ମଧ୍ୟ ଆଗମନ କରିବେ। ସେଇ ମାଜଣା ମଣ୍ଡପକ ପାଖରେ ସେ ମାଜଣା ମଣ୍ଡପ ଉପରେ ବସି ସମ୍ପୂର୍ଣ୍ଣ ଭାବରେ ସେଠାରେ ନୀତିକାନ୍ତି ଆରମ୍ଭ ହେବ। ମହାପ୍ରଭୁଙ୍କର ମାଜଣା ନୀତି, ଦଧିପଟି ସମ୍ପୂର୍ଣ୍ଣ ଭାବରେ ପଞ୍ଚାମୃତରେ ମହାପ୍ରଭୁଙ୍କର ସ୍ନାନ କରାଯିବ। ଦଧିରେ ସ୍ନାନ, ଘୃତରେ ସ୍ନାନ କରାଯିବ, ଦଧିରେ ସ୍ନାନ କରାଯିବ, ଆଉ କ'ଣ ପୟରେ ସ୍ନାନ କରାଯିବ, କ୍ଷୀରରେ ସ୍ନାନ କରାଯାଇ ମହାପ୍ରଭୁଙ୍କର ପଞ୍ଚାମୃତରେ ସ୍ନାନ କରାଯାଇ ଗଲା ପରେ ସେଇ ନୟନନାତୀତ ମହାପ୍ରଭୁଙ୍କର ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ କ'ଣ କରାଯିବ ନା ବନଗ ଲାଗି ମଧ୍ୟ କରାଯାଇଥାଏ। ତାଙ୍କର ନୟନ ପ୍ରଦେଶକୁ, ଅଧର ପ୍ରଦେଶକୁ ରଙ୍ଗାୟିତ କରିଥାନ୍ତି ସେବକ। ତାପରେ ସେଠାରେ ମଧ୍ୟ ଶୀତଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ହୋଇଥାଏ। ତାପରେ ଗମନ କରନ୍ତି ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି, ସିଂହାସନକୁ ଶ୍ରୀଦେବୀ ଭୂଦେବୀ ବିଜେ କରିଥାନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଗୁରୁବାର ଦିନ ମାର୍ଜନା ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ, ସେତେବେଳେ ଏକାନ୍ତ ନୀତି ଆରମ୍ଭ ହୋଇଥାଏ। ଏ ଗୁରୁବାରରେ ଏକାନ୍ତ ନୀତି ହୋଇଥାଏ। କିନ୍ତୁ ଗୁରୁବାର ଯଦି ଏକାଦଶୀରେ ପଡ଼ିଲା, ସଂକ୍ରାନ୍ତିରେ ପଡ଼ିଲା, କିମ୍ବା ଯଦି ପୂର୍ଣ୍ଣିମାର 7 ଦିନ ଭିତରେ ଯେଉଁ ଏକାଦଶୀ ପଡ଼ିଲା, ଯେ କି ଯେପରି ଭାବରେ ୟା ପୂର୍ବରୁ ଏକାଦଶୀ ପଡ଼ିଥିଲା ମହାପ୍ରଭୁଙ୍କର, ସେଇ ଯେଉଁ ପୂର୍ଣ୍ଣିମା ଯାହାର ନାମ ଥିଲା ମହାପ୍ରଭୁଙ୍କର ଯେ କି ହେଉଛି ଇଏ ଯେ କି କ'ଣ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପରେ 7 ଦିନ ଭିତରେ ଯେଉଁ ଗୁରୁବାର ପଡ଼େ ଏକାନ୍ତ ହୁଏ ନାହିଁ। କାହିଁକି ନା ମାଧବ ଥାନ୍ତି ମହାପ୍ରଭୁଙ୍କର ଲକ୍ଷ୍ମୀ ମନ୍ଦିରରେ, ସେଇଥିପାଇଁ ଏକାନ୍ତ ହୁଏ ନାହିଁ। ଆଜି କିନ୍ତୁ ଏକାନ୍ତ ସମ୍ପୂର୍ଣ୍ଣ ଭାବରେ କରାଯିବ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯିବ, ସେତେବେଳେ ମଦନ ମୋହନ ବିଜେ କରିବେ, ଦକ୍ଷିଣ ଘରୁ ବିଜେ କରିବେ ସିଂହାସନ ଉପରକୁ। ସିଂହାସନରେ ଯାଇ ପହଞ୍ଚିଲା ପରେ ତାଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବ। ଆଗେ ପ୍ରଥମେ ଶ୍ରୀଦେବୀ ଯିବେ, ଶ୍ରୀଦେବୀ ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଦନ ମୋହନ ଯାତ୍ରା କରିବେ। ସେଇ ମହାପ୍ରଭୁଙ୍କର ସେବକ ଯେ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ସେ ହେଉଛନ୍ତି ସେବା କରିଥାନ୍ତି ମହାଜନ ସେବକଙ୍କ ହସ୍ତରେ। ଶ୍ରୀଦେବୀ ଆସି ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ଦେଇ ମହାପ୍ରଭୁଙ୍କର ଯେଉଁ ଅଛି ଜଗମୋହନ, ସେଇ ଜଗମୋହନରେ ବିଦ୍ୟମାନ ଜଗମୋହନକୁ ଅତିକ୍ରମ କରି ମହାପ୍ରଭୁଙ୍କର କଳ୍ପବଟ ମୂଳରେ ଏକ ପାଲିଙ୍କିଟେ ବିଜେ କରାଯାଇଥିବ, ସେଇ ପାଲିଙ୍କି ଉପରେ ଉପବେଶନ କରିବେ ଶ୍ରୀଦେବୀ ଆଉ ମଦନ ମୋହନ। ପାଲିଙ୍କି ସେବାୟତ, ଗରାବଡ଼ୁ ସେବାୟତ ମଧ୍ୟ ଉପସ୍ଥିତ ଥିବେ। ତା ସହିତ ମହାପ୍ରଭୁଙ୍କର ଯିଏକି ଅଛନ୍ତି ବିମାନ ବଡ଼ୁ ସେବକ, ସେଇ ବିମାନକୁ କାନ୍ଧେଇ ମହାପ୍ରଭୁଙ୍କର ସେ ଯେଉଁଠାରେ ପଶ୍ଚିମ ଦ୍ୱାରକୁ ଗମନ କରନ୍ତି, ସେଇ ପଶ୍ଚିମ ଦ୍ୱାର ତଳେ ନିଶା ଯାକି କୁହାଯାଇଛି କ'ଣ, ଯାହାକି ନୃସିଂହ ଭଗବାନଙ୍କର ତଳେ ଯାଇ ବିମାନ ରହିଯିବ। ସେଇଠାରୁ ଯାଇ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଆଗେ ଲଗେ ଯେ କି ଶ୍ରୀଦେବୀ ସରସ୍ୱତୀ ମନ୍ଦିରକୁ ଗମନ କରିବେ। ସରସ୍ୱତୀ ମନ୍ଦିରକୁ ଗମନ କରି ଦର୍ଶନ କରି ମହାପ୍ରଭୁଙ୍କର ସେଇ ଯେଉଁ ଶ୍ରୀମନ୍ଦିରର ଯେ କି ଅଛନ୍ତି ମହାସାନ୍ତାଣୀଙ୍କର ମନ୍ଦିର, ଲକ୍ଷ୍ମୀ ମନ୍ଦିର ଭିତରେ ଏକ ଖଟଟେ ପଡ଼ିଥିବ, ସେଇ ଖଟ ସେଜ ଉପରେ ଉପବେଶନ କରିବେ। ଉପବେଶନ ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ସେ ଦିବ୍ୟ ନୀତିକୁ ଆରମ୍ଭ କରାଯିବ। ଏକାନ୍ତ ନୀତି ଏକତ୍ରିତ ଭାବର ସହିତ ସେଠାରେ ସମସ୍ତ ପତ୍ରୀ ବଡ଼ୁ ସେବକ ମହାପ୍ରଭୁଙ୍କ ପାଇଁ ସଜାଇ ଦେଇଥିବେ। ମହାପ୍ରଭୁଙ୍କର ସେଠାରେ ନୀତିକାନ୍ତି କରିବା ପାଇଁ ବନ୍ଦାପନା କରାଯିବ, ଆଉ ସେଠାରେ ଶୀତଳ ଭୋଗ କରାଯିବ। ଆଉ କିଛି ସମୟ ଅତିବାହିତ କରି ଶାନ୍ତ ଶାନ୍ତାଣୀଙ୍କର କଥୋପକଥନ ଚାଲି ସାରିଲା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁ ଗଲାବେଳେ ଯାଇଥିବେ ଯେଉଁ ଦିଗରେ, ସେଇ ଦିଗକୁ ନ ଆସି ଅନ୍ୟ ଦିଗରେ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। ଗଲାବେଳେ ଯାଇଥାନ୍ତି ତ ଉତ୍ତରାଭିମୁଖୀ ଦେଖି ଦକ୍ଷିଣରୁ ଯାଇଥାନ୍ତି ଉତ୍ତର ଆଡ଼କୁ, କିନ୍ତୁ ଉତ୍ତର ଆଡ଼କୁ ଯେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଯେତେବେଳେ ମହାପ୍ରଭୁ ଗମନ କରନ୍ତି, ସେତେବେଳେ ପ୍ରତ୍ୟାବର୍ତ୍ତନ ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ଯାତ୍ରା କରନ୍ତି, ଦକ୍ଷିଣରୁ ଉତ୍ତରକୁ ଯାତ୍ରା କରନ୍ତି। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରନ୍ତି ମଧ୍ୟ ସେଇଭଳି ଦକ୍ଷିଣରୁ ଉତ୍ତରକୁ ଯାତ୍ରା କରନ୍ତି ମହାପ୍ରଭୁଙ୍କର। କିନ୍ତୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ତାର ନାମ ହେଉଛନ୍ତି ଉତ୍ତରାଭିମୁଖୀ ଯାତ୍ରା, ଉତ୍ତରକୁ ମୁଖ କରି ଯାତ୍ରା କରନ୍ତି। ଏଇ ସମୟରେ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ମହାପ୍ରଭୁଙ୍କର ସେ ସନ୍ଧ୍ୟା ସମୟରେ ମଧ୍ୟ ଏକାନ୍ତ ନୀତି ସରିସାରିଲା ପରେ ଉତ୍ତରରୁ ଦକ୍ଷିଣାଭିମୁଖୀ ମହାପ୍ରଭୁ ମଧ୍ୟ ଯାତ୍ରା କରିଥାନ୍ତି। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ପ୍ରଦକ୍ଷିଣ ମଧ୍ୟ ହୋଇଯାଇଥାଏ। ଭିତରେ ମହାପ୍ରଭୁ ଚକା ବୈଠି ପକେଇ ମଧ୍ୟ ବସିଥାନ୍ତି। ବଡ଼ ବାଡ଼ ସାମନ୍ତ ମହାପ୍ରଭୁ ନିଜେ ଆଜ୍ଞାମାଳ ଦେଇ ଆଜ୍ଞାମାଳ ସ୍ୱରୂପରେ ମହାପ୍ରଭୁ ଆସିଥାନ୍ତି ମହାଲକ୍ଷ୍ମୀଙ୍କର ସହିତ ଯାତ୍ରା କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ମହାପ୍ରଭୁଙ୍କର ଦିବ୍ୟତା। ଆଉ ଆପଣ ଦେଖୁଛନ୍ତି ନୀଳଚକ୍ର, ଏ ସନ୍ଧ୍ୟା ସମୟରେ ଆସିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ ଏବେ ଯିଏ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବ, ଭିତର କାଠର ଦର୍ଶନ ଚାଲିଛି। ଭିତରେ ମହାପ୍ରଭୁଙ୍କୁ ଯାଇ ସେଇ ଚକା ନୟନରେ ନୟନ ମିଶାଇ ଦେବା। ଦେଖୁଛନ୍ତି କିପରି ଭାବରେ ହବିଶାଳୀ ମା ମାନେ ଧରାଧରି ହୋଇ ସାଙ୍ଗସାଥିମାନଙ୍କୁ ନେଇ ଜଣଙ୍କ ହାତକୁ ଜଣେ ଧରିଛନ୍ତି ଆଉ ଚାଲୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ସେ ସିଂହ ଦ୍ୱାରକୁ ଅତିକ୍ରମ କରି 22 ପାବଚରେ ଗୋଟିଏ ଗୋଟିଏ ପାବଚ ଚଢ଼ୁଛନ୍ତି। ମା ମାନେ ମୁଣ୍ଡିଆ ମାରି ମାରି ଯାଉଛନ୍ତି। ଆହା, ଏଇ ଦିବ୍ୟତାକୁ ଆପଣ ଆଜି ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସମସ୍ତଙ୍କର ଘରେ ଘରେ ଆଜି ପହଞ୍ଚି ଯାଇଛି ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ତତ୍ତ୍ୱକୁ ଶ୍ରବଣ ସହିତ ଏ ପତିତ ପାବନଙ୍କର ଦର୍ଶନ, ଏ ପତିତ ପାବନଙ୍କୁ ଦର୍ଶନ ଆଜି ଆପଣ କାର୍ତ୍ତିକ ମାସ ଧର୍ମର ମାସରେ, ଏ କାର୍ତ୍ତିକ ମାସରେ ଆଜି ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଏ ସୁଯୋଗକୁ ଆପଣ ନିହାତି ଭାବରେ ହାତ ଛଡ଼ା କରୁନଥିବେ। ସମସ୍ତଙ୍କୁ ଡାକି ସମସ୍ତଙ୍କୁ ଦେଖାନ୍ତୁ, ମହାପ୍ରଭୁ ମଣିମାଙ୍କୁ ଦେଖନ୍ତୁ। କାହିଁକି ନା ଇଏ ମଣିମା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟିଏ ଓଡ଼ିଆଙ୍କର ଇଏ ଜୀବନ ଧନ ଇଏ ମହାପ୍ରଭୁ। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କୁ ବ୍ୟାକୁଳିତ ଭାବରେ ଉତ୍କଣ୍ଠାର ସହିତ ଦର୍ଶନ କରିବା ପାଇଁ ଇଚ୍ଛା ରଖନ୍ତି। ଯିଏ ମହାପ୍ରଭୁଙ୍କୁ ଯେପରି ଭାବରେ ଡାକିଥାଏ, ତା କଥା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣ ଦେଇ ଶୁଣିଥାନ୍ତି। କାହିଁକି ନା ମହାପ୍ରଭୁ ଏମିତି ସାମନ୍ତ କେଉଁଠାରେ ଅଛନ୍ତି? ସାମନ୍ତ ସାମନ୍ତ ଇଏ ହେଉଛନ୍ତି କଳା ସାଆନ୍ତ। ଏଭଳି ସାମନ୍ତ ସାରା ଜଗତରେ ନାହାନ୍ତି, ଯେ କି ଯାହା ମହାପ୍ରଭୁଙ୍କ ପାଖକୁ ଯିଏ ଥରେ ଆସେ, ସେ ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ, ଆଉ ଏଠାରୁ ଛାଡ଼ି ଯିବା ପାଇଁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ତ ସମସ୍ତେ ଉତ୍କଣ୍ଠାର ସହିତ ଗାଇ ପକାନ୍ତି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆହା, ମହାପ୍ରଭୁଙ୍କ ପାଖକୁ ଯିଏ ଆସେ, ସେ ଛାଡ଼ି ଯିବା ପାଇଁ ଇଚ୍ଛା ହୁଏ ନାହିଁ। ଇଏ ଶ୍ରୀକ୍ଷେତ୍ର, ଇଏ ଶଙ୍ଖ କ୍ଷେତ୍ର, ଇଏ ଉତ୍କଳର ଧାମର ଇଏ ହେଉଛନ୍ତି ସବୁ କିଛି। ଦେଖନ୍ତୁ, ମାର ସେ ବୁଢ଼ୀ ମାର ଚାଲିବା ପାଇଁ ଶକ୍ତି ନାହିଁ, କିନ୍ତୁ ଏହି କଳା ସାଆନ୍ତଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କୁ ଜଣେ ଧରି କିପରି ଭାବରେ ନେଇଯାଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖେଇ ଦେବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ତାଙ୍କ ମନ ଭିତରେ କେତେ ଉତ୍କଣ୍ଠା, ଆଉ ତା ଭିତରେ ମନୋବଳକୁ ଦୃଢ଼ କରି ଏ ଶରୀରରେ ବଳ ନଥିଲେ ମଧ୍ୟ ମନୋବଳ ସାହାଯ୍ୟରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ମନୋବଳ ଯେତେବେଳେ ଦୃଢ଼ ହୋଇଯାଇଥାଏ, ଏ ଶରୀର ବଳ କାମ ନ କଲେ ମଧ୍ୟ ମହାପ୍ରଭୁ ଟାଣି ନିଅନ୍ତି। ଆପଣ ମନୋବଳକୁ ଦୃଢ଼ କରିଦିଅନ୍ତୁ, ଦେଖିବେ ମହାପ୍ରଭୁ ଆପେ ଆପେ ମହାପ୍ରଭୁଙ୍କର ପାଖକୁ ଡାକି ନେଇଯିବେ। ଡକରା ଦିଅନ୍ତି ମହାପ୍ରଭୁ, ଡାକନ୍ତି, ଆଉ ଯିଏ ଡାକରା ଶୁଣିପାରେ ସେ ସେତେବେଳେ ଶରୀର ଜ୍ଞାନ ତାହା ପାଖରେ ରହେ ନାହିଁ।
ମହାପ୍ରଭୁ ଯେଉଁ ଭାବ ଲଗେଇଥାନ୍ତି, ଇଏ ଭାବ କ'ଣ? ଡୋରି ଯେଉଁ ଲଗେଇଥାନ୍ତି, ଟାଣିଥାନ୍ତି, ଇଏ ଡୋରି ବା କ'ଣ? ଇଏ ମହାପ୍ରଭୁ ହିଁ ଡାକରା ଯାଇଥାଏ। କିପରି ଭାବରେ ଡାକିଥାନ୍ତି ନା, କିଏ ଆସୁଛି, ମୁଁ ଯାଉଛି ରେ ଶ୍ରୀକ୍ଷେତ୍ର, ଯିବୁ? ସେ କହିଦିଏ ହଁ ଯିବି। ସେତେବେଳେ କ'ଣ ମହାପ୍ରଭୁ ସାକ୍ଷାତ ଡାକିଲେ ନାହିଁ କି? ଆଉ ଯିଏ ମନା କରିଦିଏ, ଯିଏ ହତଭାଗା ହୋଇଯାଇଥାଏ। ମହାପ୍ରଭୁଙ୍କର ଡାକରାକୁ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଡାକରା ବୋଲି ସେ ଭାବେ ନାହିଁ। ହଁ, ଇଏ ଡାକିଲା, ଆଉ ଇଏ ଡାକିଲା, ଇଏ ଆଉ କାହାକୁ ଡାକିଲା ନାହିଁ, ତୁମକୁ କାହିଁ ଡାକିଲା? ଆସୁନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏତେ ଦିନ ହେଲା ଆସିନାହାନ୍ତି। ଏଇଭଳି ଭାବରେ ଯିଏ ଡାକିଥାଏ ସେ ମହାପ୍ରଭୁ ହିଁ ଡାକିଥାନ୍ତି। ମହାପ୍ରଭୁ କାହା ମାଧ୍ୟମରେ କିଛି ନା କିଛି କରାଇ ଦିଅନ୍ତି। ମହାପ୍ରଭୁ ସାକ୍ଷାତ ଭାବରେ ଦର୍ଶନ ନଦେଲେ ମଧ୍ୟ ପରୋକ୍ଷ ଭାବରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ପ୍ରତ୍ୟକ୍ଷ କାର୍ଯ୍ୟ ନ କଲେ ମଧ୍ୟ ପରୋକ୍ଷ ଭାବରେ କେତେ କ'ଣ କରିଦିଅନ୍ତି। ଦିବ୍ୟ ଭାବର ସହିତ ଆପଣ ପୁରାଣମାନଙ୍କୁ ଦର୍ଶନ କରନ୍ତୁ, ପୁରାଣମାନଙ୍କୁ ଶ୍ରବଣ କରନ୍ତୁ, ଜାଣିପାରିବେ ମହାପ୍ରଭୁ କିପରି ଭାବରେ ସମସ୍ତଙ୍କୁ ଅନୁକମ୍ପା ପ୍ରଦାନ କରନ୍ତି। ସେଇ ଅନୁକମ୍ପାର ଟିକିଏ ମାତ୍ର ଲେଶ ପାଇବା ପାଇଁ ସମସ୍ତେ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ, ଆପଣଙ୍କୁ ବହୁ କାଳ ହେଲା ଦର୍ଶନ କରିନୁ, ଆଜି ଦର୍ଶନ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିଛୁ। ଆଜି ଇଚ୍ଛା କ'ଣ ପରିପୂର୍ଣ୍ଣତା ଲାଭ କରିବ ନାହିଁ? ମହାପ୍ରଭୁ ତତ୍କ୍ଷଣାତ ମହାପ୍ରଭୁ କ'ଣ କରନ୍ତି? ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଇଚ୍ଛାମୟ କିଛି ନା କିଛି ବ୍ୟବସ୍ଥା କରାଇ ଦିଅନ୍ତି। ମହାପ୍ରଭୁ ବ୍ୟବସ୍ଥା ଯେତେବେଳେ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ତ ରହେ ନାହିଁ, କେବଳ ରହେ ମହାପ୍ରଭୁଙ୍କର ଦର୍ଶନ। ଆଉ ତୁମ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ମହାପ୍ରଭୁ, ଆଉ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କ ଭିତରେ ଆଉ ଭକ୍ତ। ଏହି ଭାବର ସହିତ ଯିଏ ମହାପ୍ରଭୁଙ୍କୁ ଡାକେ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଶ୍ରବଣ କରିଥାନ୍ତି। ଦିବ୍ୟ ଭାବକୁ ଆପଣମାନେ ଦେଖୁଛନ୍ତି, ଯେପରି ଭାବରେ ଚକା ନୟନକୁ ନୟକ ନୟନ, ସେ ତ ନୟନ ନୁହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ନୟନକୁ ଦେଖିଦେଲେ ସମସ୍ତ ଦୁଃଖ ଦୁର୍ଦ୍ଦଶା, ସମସ୍ତ ତାପ ଅନୁତାପ ଦୂରୀଭୂତ ହୋଇଯାଇଥାଏ। ସେ ହେଉଛନ୍ତି ସେଇ ନୟନ ଯାହାର ନାମ ହେଉଛି ଚକା ନୟନ। ସେଇ ଚକା ନୟନକୁ ଡୋରି, ଚକା ନୟନକୁ ଥରେ ଚାହିଁଦେଲେ ଆମ ଭିତରେ ଥିବା ସବୁ ଭ୍ରମତା, ଯେ କି ଭ୍ରମ, କେତେ ପ୍ରକାର ଭ୍ରମ ଆସିଥାଏ ଆମ ଭିତରେ, କାହିଁକି ନା ଆମେ କେତେ ପ୍ରକାର ଚିନ୍ତା କରିଥାନ୍ତି, ଆଜି ଏସା କରିବା, କାଲି ତେସା କରିବା, କିଛି କରିପାରିବା ନାହିଁ ଥାଏ। କାହିଁକି ନା ଯେପରି ଭାବରେ ଚକ୍ରବତ ପରିବର୍ତ୍ତତେ ଘୁରୁଥାଏ, ଇଏ ସମ୍ପୂର୍ଣ୍ଣ ଭାବରେ ଘୂର୍ଣ୍ଣମାନ ହେଉଥାଏ। ଆଜି ମୁଁ ଏସା କଲେ ଭଲ ହୁଅନ୍ତା, କାଲି ମୁଁ ତେସା କଲେ ଭଲ ହୁଅନ୍ତା, ଏଇଭଳି ଭାବରେ ସମସ୍ତେ ଚିନ୍ତା କରନ୍ତି। ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରି କିଛି କରିବା ପାଇଁ କରିପାରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଯାହାଙ୍କ ଉପରେ ସଦୟ ହୁଅନ୍ତି ନା, ମହାପ୍ରଭୁ ତାଙ୍କର ଚକା ଚକା ନୟନରେ ସବୁକିଛି ଭୁଲେଇ ନେଇ ଏକ କେନ୍ଦ୍ର ବିନ୍ଦୁ ଯେଉଁ ଅଛି କଳା କଳା ଚକା ନୟନର, ସେଇ ଚକା ନୟନ ଭିତରେ ଯେଉଁ କେନ୍ଦ୍ର ବିନ୍ଦୁ, ସେଇ ଭିତରେ ଆପଣ ସଦା ସର୍ବଦା ଲୟ ରଖାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆପଣ ଗୋଟିଏ ଜାଗାରେ ନିଶ୍ଚିତ ଭାବରେ ଥୟ ହୋଇ ରହିଯିବେ। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଦୟା କରନ୍ତି, କାହିଁକିନା ସେ ଦୟାମୟ ନା। ସେଥିପାଇଁ ତ ଛୋଟବେଳୁ ସମସ୍ତେ ପ୍ରାର୍ଥନା କରନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ଆପଣ ଦୟାର ସାଗର, ଆପଣ ମୋତେ ଦୟା କରନ୍ତୁ। ଆହେ ଦୟାମୟ ବିଶ୍ୱ ବିହାରୀ, ବିଶ୍ୱକୁ ବିହାର ଯିଏ କରନ୍ତି, ବିଶ୍ୱରେ ଯେ ପରିଭ୍ରମଣ କରନ୍ତି, ସେ ହେଉଛନ୍ତି, ତାଙ୍କର ନାଁ ବିଶ୍ୱେଶ୍ୱର ବୋଲି କୁହାଯାଇଛି। ବିଶ୍ୱಂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ବିଶ୍ୱ ବୋଲି ତାଙ୍କର ନାମ। ସେ ବିଶ୍ୱକୁ ଯିଏ ପରିଚାଳନା କରନ୍ତି, ବିଶ୍ୱକୁ ଯିଏ ତାଙ୍କର ନିୟନ୍ତ୍ରଣରେ ରଖିଛନ୍ତି, ସେ ବିଶ୍ୱର ତାଙ୍କର ସେ ଦେବତା। ଇଏ ହେଉଛନ୍ତି ଜଗତର ଦେବତା ଜଗନ୍ନାଥଙ୍କୁ ସଦା ସର୍ବଦା ଭୂୟ ଭୂୟ ପ୍ରଣମାମ କରନ୍ତୁ। ସକାଳ ଉଠିଲେ କିଛି କରନ୍ତୁ ନ କରନ୍ତୁ, ମନରେ ଜୟ ଜଗନ୍ନାଥ ନାମଟିଏ ଜପ କରନ୍ତୁ। ଦେଖିବେ, ଏଇଭଳି କିଛି ଦିନ କରିସାରିଲା ଭିତରେ ମହାପ୍ରଭୁ ମଧ୍ୟ ଆପଣଙ୍କର ସ୍ୱପ୍ନରେ ଆସିଯିବେ, ଜାଗ୍ରତ ସମୟରେ ଆସିଯିବେ। ନିଶ୍ଚିତ ଆପଣ ଯାହାଙ୍କୁ ବାରମ୍ବାର ବାରମ୍ବାର ଯଦି ଚିନ୍ତା କଲେ, ସେ ସ୍ୱପ୍ନ ମାଧ୍ୟମରେ ଆସିଯାଉଛନ୍ତି। ମହାପ୍ରଭୁ ତ ସଦା ସର୍ବଦା ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଛନ୍ତି, କିଏ ମୋତେ ଡାକିବ, କାହା କତିକି ମୁଁ ଯିବି। ଆପଣ ଦେଖିଥିବେ, ଗୋଟିଏ ଛୋଟ ଛୁଆଟେ ବସିଥିବ, ତାକୁ ଯିଏ ଡାକିଥାଏ ତାରି ପାଖକୁ ପଳାନ୍ତି। ଆମ ମହାପ୍ରଭୁ ମଧ୍ୟ ସେଇଭଳି, ଯିଏ ଡାକିଦିଏ ସେ ଦେଖନ୍ତି ନାହିଁ ଇଏ ବର୍ଣ୍ଣରେ ନୀଚ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଧର୍ମୀ, ସେତେବେଳେ କିଛି ଦେଖନ୍ତି ନାହିଁ, ତାରି ପାଖକୁ ଯାଇଥାନ୍ତି। ସାଲବେଗ ଡାକ ଦେଲା, ତାହା ପାଇଁ ଅଟକି ଗଲେ ମହାପ୍ରଭୁ। ବନ୍ଧୁ ମହାନ୍ତି ଡାକ ଦେଲା, ତା ପାଖକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଥାଳି ଧରି ଚାଲି ଆସିଲେ। ସେଇଭଳି ଭାବରେ ମହାପ୍ରଭୁ ବିଦୁର ଡାକିଲା, ସେ ଶାଗ ଭଜା ଖାଇବା ପାଇଁ ଚାଲିଗଲେ। ମହାପ୍ରଭୁଙ୍କୁ ଯିଏ ଡାକନ୍ତି, ସେତେବେଳେ ବଳରାମ ଦାସ ଡାକିଲେ, ସେଇ ବଳରାମ ଦାସ ପାଖରେ ଲକ୍ଷ୍ମୀଙ୍କୁ ନେଇ ମଧ୍ୟ ପହଞ୍ଚିଗଲେ। ଆହା, ଏପଟେ ଆମେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ ଶ୍ରବଣ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏପଟେ ମା ମାନଙ୍କର ମଧ୍ୟ ସେ ହବିଷ ବ୍ରତ କରୁଛନ୍ତି। କ'ଣ କରୁଛନ୍ତି ନା ଏକତ୍ରିତ ଭାବରେ ଆରତି କରୁଛନ୍ତି। ଏପଟେ ଆମେ ଦେଖିଥିଲେ କ'ଣ, ସେ ଦଧିବିକା କରୁଥିଲେ, ଏପଟେ ଆରତି କରୁଛନ୍ତି। ଜୟ ମଙ୍ଗଳ ଆରତି, ଜୟ କୃଷ୍ଣ ଚନ୍ଦ୍ର, ଜୟ ମଙ୍ଗଳ ଆରତି ଗୋପପୁର ଚନ୍ଦ୍ର, ଜୟ ମଙ୍ଗଳ ଆରତି, ଜୟ ନାରାୟଣ, ଜୟ ମଙ୍ଗଳ ଆରତି ଆଦିତ୍ୟ ନନ୍ଦନ।
ଭାଇ ଭାଇ ଭାଇ,
ସେପଟେ ସବୁ ଦେବତା ମାନଙ୍କୁ ଡାକି ଆରତି ପ୍ରଦାନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ସେଇ 22 ପାବଚର ଦର୍ଶନ, ତା ସହିତ ସେଇ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାର ସହିତ ଏଇ ସମସ୍ତ ଦିବ୍ୟତାକୁ ଆପଣ ଆଜି ଘରେ ବସି ଦର୍ଶନ କରିପାରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟକ୍ଷ ଭାବରେ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ପ୍ରଦେଶରୁ ପତିତ ପାବନଙ୍କର ଦର୍ଶନ। ଯେଉଁ ପତିତ ପାବନଙ୍କୁ ଦର୍ଶନ କରିଦେଲେ ଆମେ ହେଉଛନ୍ତି ସମସ୍ତେ ପତିତ। ଆମେ ଧର୍ମକୁ ଛାଡ଼ି ଦେଇ ଅଧର୍ମରେ ଯାତ୍ରା କଲା ମାନେ ପତିତ ବୋଲି କୁହାଯାଇଥାଏ। ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟ ଆନୁବର୍ତ୍ତିତା ଅନୁସାରେ ସ୍ନାନ କରିପାରୁନାହୁଁ, ନିଦ୍ରା ତେଜ୍ୟ କରିପାରୁନାହୁଁ, ଇଏ କ'ଣ ଆମେ ପତିତ ନୁହଁ? ସେଇ ପତିତମାନଙ୍କୁ ଯିଏ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସିଂହଦ୍ୱାରକୁ ଯେ ଶୋଭାକୁ ବର୍ଦ୍ଧିତ କରିଥାଏ, ସେ ହେଉଛନ୍ତି ସେଇ ପତିତ ପାବନ। ସେଇ ପତିତ ପାବନ ସହିତ ଆପଣ 22 ପାବଚକୁ ଦର୍ଶନ କରୁଛନ୍ତି। ଏପଟେ କାର୍ତ୍ତିକ ହବିଶାଳୀ ମାନେ ମଙ୍ଗଳ ଗୀତ ଗାଇ ଗାଇ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ଆରତି ପ୍ରଦାନ କରୁଛନ୍ତି। ଜୟ ଜୟ ମଙ୍ଗଳ ଆରତି କହି ଆଳତି କରାଇ ଦେଉଛନ୍ତି। ଜୟ ମଙ୍ଗଳ ଆରତି, ଜୟ ଦାମୋଦର, ଜୟ ମଙ୍ଗଳ ଆରତି ଯଶୋଦା କୁମାର, ଜୟ ମଙ୍ଗଳ ଆରତି, ଜୟ ହୋ ମାଧବ, ଜୟ ମଙ୍ଗଳ ଆରତି ରାଧା ପ୍ରାଣ ଧନ। ମଙ୍ଗଳ ଆରତୀରେ ସମସ୍ତଙ୍କୁ ଡାକୁଛନ୍ତି, ଯଶୋଦା କୁମାରକୁ ଡାକୁଛନ୍ତି, ମାଧବଙ୍କୁ ଡାକୁଛନ୍ତି। ରାଧା ପ୍ରାଣଧନ ସିଏ ଗୋଟିଏ, ଯିଏ କୃଷ୍ଣ, ଯିଏ ଯଶୋଦା କୁମାର, ଯିଏ ମାଧବ, ଯିଏ ହେଉଛନ୍ତି ରାଧା ପ୍ରାଣ, ସେ ଜଣକୁ ହିଁ ମହାପ୍ରଭୁଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରି ଆରତି କରାଇ ଦେଉଛନ୍ତି। ଜୟ ମଙ୍ଗଳ ଆରତି, ଜୟ ହେ ବାନ ବାମନ, ଜୟ ମଙ୍ଗଳ ଆରତି କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆରତି ଶ୍ରୀ ମଧୁସୂଦନ, ଜୟ ମଙ୍ଗଳ ଆରତି ଲକ୍ଷ୍ମୀ ନାରାୟଣ। କାଶ୍ୟପ ନନ୍ଦନ ଯିଏ, ଶ୍ରୀମଧୁସୂଦନ ସିଏ, ଲକ୍ଷ୍ମୀ ନାରାୟଣ ସିଏ, ରାମଚନ୍ଦ୍ର ସିଏ, ଅଯୋଧ୍ୟା ନରେନ୍ଦ୍ର ସିଏ, ଦଶରଥ ବାଳ ସିଏ, ଗୋପୀ ବାଳକ ସିଏ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନାମ, ଗୋଟିଏ ହୃଦୟ, ଜଣଙ୍କୁ ଡାକୁଛନ୍ତି ବିଭିନ୍ନ ନାମରେ। ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ କ'ଣ କରିଦେଉଛନ୍ତି? ମଙ୍ଗଳ ଆରତି କରାଇ ଦେଉଛନ୍ତି। ଜୟ ମଙ୍ଗଳ ଆରତି ଜୟ ରାମଚନ୍ଦ୍ର, ଜୟ ମଙ୍ଗଳ ଆରତି ଅଯୋଧ୍ୟା ନରେନ୍ଦ୍ର, ଜୟ ମଙ୍ଗଳ ଆରତି ଦଶରଥ ବାଳ, ଜୟ ମଙ୍ଗଳ ଆରତି ଜୟ ହୋ ଗୋପାଳ। ଏଇଭଳି ଭାବରେ ସମସ୍ତଙ୍କ ମୁଖାରବିନ୍ଦରେ ସେଇ ମଙ୍ଗଳ ଆରତୀର ଜୟ ଜୟ ଧ୍ୱନିର ଘଣ୍ଟି ବାଦ୍ୟ ସହିତ ସମସ୍ତେ ହାତରେ ହସ୍ତରେ ଧାରଣ କରିଛନ୍ତି, ଦୀପଟିଏ ଥାଳିରେ ଥୋଇ ଦେଇଛନ୍ତି। ଆହା, ଏପଟେ ମହାପ୍ରଭୁ ସେ ତଡ଼ପ ଲାଗି ହୋଇ ଅବକାଶ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ବର୍ଷ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଦର୍ଶନ କରିବା ପାଇଁ କୁର୍ମ ବେଢ଼ାକୁ ଅତିକ୍ରମ କରି, ସେଇ ମେଘନାଦ ପାଚେରୀକୁ ଅତିକ୍ରମ କରି କୁର୍ମ ବେଢ଼ା ପାଖକୁ ଯାଇ ପହଞ୍ଚୁଛନ୍ତି। ଆହା, ଏପଟେ ସେଇ ଦିବ୍ୟ ଭାବର ସହିତ ଆରତି କରୁଛନ୍ତି ସମସ୍ତେ। ଏପଟେ ମା ଜଣେ ବଂଶୀକୁ ଧାରଣ କରି ଝୁଲାଇ ଦେଉଛନ୍ତି। ଇଏ ବୃନ୍ଦାବତୀଙ୍କୁ ଦେଖୁଛନ୍ତି। ଇଏ ହେଉଛନ୍ତି ତୁଳସୀ ଦେବୀ, ଯାହାଙ୍କର ପ୍ରାର୍ଥନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ କରିଥିବେ ବୃନ୍ଦାବତୀ ତୁଳସୀ ଦେବୀ। ସେ ସମ୍ପୂର୍ଣ୍ଣ ଭାବରେ ବାଲୁକା ପୂଜା ପରେ ପରେ ମହାପ୍ରଭୁ ସେ ବୃନ୍ଦାବତୀଙ୍କର ପ୍ରାର୍ଥନା କରିଥିବେ, ଯେଉଁ ପ୍ରାର୍ଥନାକୁ ଶ୍ରବଣ କରିଦେଲେ ଜୀବ ଧନ୍ୟ ହୋଇଯାଇଥାଏ। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମା, ଆଗୋ ତୁଳସୀ ଦେବୀ ପ୍ରଭାତ ଉଠିଣ ତ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଆସିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲେପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ମାଗୋ, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ଆହା, ତୁଳସୀର ମାଳକୁ ମହାପ୍ରଭୁ ଧାରଣ କରିଛନ୍ତି। ତୁଳସୀର ମାଳ, ତୁଳସୀର ଡାଳ, ତୁଳସୀର ଡାଳ ମଧ୍ୟ ଧାରଣ କରିଛନ୍ତି। ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖୁଛନ୍ତି। ତୁଳସୀର ମାଳ, ତୁଳସୀର ଡାଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ମୂଳରେ ଯଦି ଲୟ ଲଗେଇବ ତାହେଲେ ନିଶ୍ଚିତ ଭାବରେ ନୀଳଚକ୍ର ଦିଶିବ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମୋହଣ ମୋହଣୀ ହୁଅଇ, ବୋଲଇ ଗୋଲକ ଦାସ। ମହାପ୍ରଭୁଙ୍କର ସେଇ ମଧ୍ୟ ଏଠାରେ ମଧ୍ୟ ସେ ତୁଳସୀ ଟିକେ ପଡ଼ିଗଲେ ମହାପ୍ରଭୁଙ୍କର ମୋହଣୀ ହୋଇଥାଏ। ଯେଉଁ ମହାପ୍ରଭୁଙ୍କର ଏତେ ସାମଗ୍ରୀ ବନିଥାଏ, ସେ ମହାପ୍ରଭୁଙ୍କର ସେଇ ତୁଳସୀ ଟିକେ ପଡ଼ିଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦରେ ପ୍ରସାଦ ମହାପ୍ରସାଦରେ ପରିବର୍ତ୍ତିତ ହୋଇଯାଇଥାଏ। ଏପଟେ ସମସ୍ତେ ମା ମାନେ ଝୁଲାଇ ଦେଉଛନ୍ତି, ଗାଉଛନ୍ତି ଗୀତ। କ'ଣ ସେଇ ଗୀତ ନା ପୁସ୍ତକ ଧରିଛନ୍ତି ଆଉ ସମସ୍ତେ ଗାଇ ଦେଉଛନ୍ତି। ଝୁଲା ଗୋ ରାଇ ଦାମୋଦର, ଝୁଲା ଗୋ ରାଇ ଦାମୋଦର, ଯମୁନା ଘାଟ ଯମୁନା ବାଟ ଘାଟ ଦିଶେ କି ସୁନ୍ଦର, ଝୁଲା ଗୋ ରାଇ ଦାମୋଦର। କର୍ପୂର ଚୁଆ ଚନ୍ଦନ ଅତର ପନୀର, ବୋଳି ଦିଅ ଶ୍ରୀଅଙ୍ଗରେ ଯୁବତୀ ମୂର୍ତ୍ତିର। ଯାଇ ଜୋଇ ଫୁଲ ଚମ୍ପା ଚମ୍ପା କେତକୀ ଟଗର ମାଳ ଝୁଲି ଲମ୍ବା ଲମ୍ବାଇ ଦିଅ ଗୋ ଗଳାର। ପୁଷ୍ପଦନ୍ତ ତଣ୍ଡୁଳକୁ ଧରି ଅଞ୍ଜଳିରେ ଅର୍ଘ୍ୟ ଦେବା ସବୁ ମିଶି ମୁହିଁଙ୍କ ଦୁହିଁଙ୍କ ଉପରେ। ଧୀରେ ଧୀରେ ଝୁଲା ଗୋ ତହିଁ ତର ନୁହେଁ ତର ବର, ଖସିଯିବେ ପରା ବୋଲି, ଖସିଯିବେ ପରା ବୋଲି ଲାଗୁଛି ଡର। ଝୁଲା ଗୋ ରାଇ ଦାମୋଦର, ଝୁଲା ଗୋ ରାଇ ଦାମୋଦର, ଝୁଲା ଗୋ ରାଇ ଦାମୋଦର। ଆଣ ଗୋ ବିଡ଼ିଆ ପାନ ମିଶାଇ କର୍ପୂର, ମିଶାଇ କର୍ପୂର। ଧୀରେ ଧୀରେ ଡାକୁଛନ୍ତି ମୁହିଁଙ୍କ ଦୁହିଁଙ୍କ ଉପର। ଧୀରେ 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 ଛିଞ୍ଚୁଛନ୍ତି, ଧୀରେ ଧୀରେ ଛିଞ୍ଚୁଛନ୍ତି, ଛାଡ଼ିଛନ୍ତି ଦୁହିଁଙ୍କ ଉପର। ସ୍ୱର୍ଗେ ଥାଇ ଦେବଗଣ ଯୋଡ଼ିବେନି କର, ପୁଷ୍ଟି ପୁଷ୍ପ ବୃଷ୍ଟି କରାଉଛନ୍ତି ଦୋଳିର ଉପର, ଦୋଳିର ଉପର। ଜଗନ୍ନାଥ କହେ, ଜଗନ୍ନାଥ କହେ ପାପୀ ମଧ୍ୟରେ ମୁଁ ସାର, ହୋଇପାରିବି କି ଦିନେ ତାହାଙ୍କ କିଙ୍କର। ସମସ୍ତେ ଏକତ୍ରିତ ଭାବରେ ସହିତ ମୁଁ ଗୋଟିଏ ପାପୀ ମହାପ୍ରଭୁଙ୍କର କିଙ୍କର ସାଜିପାରିବି କି? ସମସ୍ତେ କିନ୍ତୁ ଏଠାରେ ସମସ୍ତେ ଗୋପୀ ଭାବ ରଖି ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି, ଆହୁରି ମଧ୍ୟ ଗୀତ ଗାଉଛନ୍ତି। ଧୂଳିରେ ବିଜୟ କଲେ ରାଜା ବନମାଳୀ, ଚାରିପାଶେ ଘେରିଛନ୍ତି ସର୍ବ ଗୋପବାଳି, ଚାରିପାଶେ ଘେରିଛନ୍ତି ସର୍ବ ଗୋପବାଳି। ଜୟ ରାଧା କୃଷ୍ଣ ବୋଲି ଦେଇ କର ତାଳି। ଲଳିତା ବିଶାଖା ମିଶି ଦେଲେ ହୁଳ ହୋଳି, ଫୁଲର ପଲଙ୍କ ଫୁଲ ସେଜରେ ମୁଚୁଳି। ଫୁଲରେ ପଲଙ୍କଟିଏ ପଡ଼ିଛି, ଫୁଲରେ ମୁଚୁଳି ମଧ୍ୟ ଦିଆଯାଇଛି। ମହାପ୍ରଭୁଙ୍କର ଶୟନ କରିଛନ୍ତି। ଆଉ କ'ଣ କରିଛନ୍ତି ନା, ଚମ୍ପା ଫୁଲରେ ଚାନ୍ଦୁଆ ଫୁଲ ଦୀପାବଳି, ଫୁଲର କଳିକା ଫୁଲ ଆଲଟକୁ ଢାଳି, ଫୁଲରେ ଆଲୋଟିତ କରିଦେଉଛନ୍ତି। ଆଉ ଫୁଲରେ ମଧ୍ୟ ଚାନ୍ଦୁଆକୁ ଧରିଛନ୍ତି। ଏ ଚାନ୍ଦୁଆରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶୋଇଛନ୍ତି। ସେଜ ପରେ ବିଛାଇଣ ଟଗର ନିଆଳି, ଚମ୍ପା ନାରେଗର ସ୍ୱର କିଆ ଅପରାଜିତା ମଲି। ଏ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ସୁଗନ୍ଧିତ ଫୁଲକୁ ମହାପ୍ରଭୁଙ୍କର ସେଜରେ ବିଛାଇ ଦେଇ ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ଦୁହିଁଙ୍କ ମୁହିଁଙ୍କ ଉପରେ, ଦୁହିଁଙ୍କ ଉପରେ ଫୁଲ ପାଖୁଡ଼ାକୁ ଢାଳି ଜୟ ରାଧା କୃଷ୍ଣ ବୋଲି ନାଚନ୍ତି ଗୁହାଳି, ଆହା ନାଚନ୍ତି ଗୁହାଳି। ସ୍ୱର୍ଗ ଦେବତା ମାନେ ସର୍ବେ ହୋଇ ମେଳି ସ୍ତୁତି କରିଥାନ୍ତି କର ଯୋଡ଼ି ବ୍ରହ୍ମା ଶୋଳି, ବ୍ରହ୍ମା ଶୋଳି, ବ୍ରହ୍ମା ଆଉ ଶିବ ମଧ୍ୟ କର ଯୋଡ଼ି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। କିପରି ଭାବରେ ନା, କଳ୍ପବଟ ମୂଳେ ଜଗନ୍ନାଥ ଭାଳି ଭାଳି, ଦୟା ହେଲେ ସେହି ସ୍ଥାନେ ପଡ଼ିବୁ ସେ ଡଳି। ସମସ୍ତଙ୍କର ଇଚ୍ଛା ଯେ କି ମହାପ୍ରଭୁଙ୍କ ପ୍ରାପ୍ତି ହେବା, ସେଥିପାଇଁ ସମସ୍ତେ ଏକତ୍ରିତ ଭାବର ସହିତ କର ଯୋଡ଼ି ମଧ୍ୟ ପ୍ରାର୍ଥନା କରୁଛନ୍ତି। ଚାରିଜଣ ତ ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି, ଆଉ ସମସ୍ତେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କ'ଣ ଗାଉଛନ୍ତି ମହାପ୍ରଭୁଙ୍କ ପାଖରେ ନା, ପଲଙ୍କରେ ଥିବା ସମୟେ ଗୋପୀ କରନ୍ତି ଯୋଡ଼ି, କହୁଛନ୍ତି ଭୟ ଚିତ୍ତେ କୃଷ୍ଣ ପାଦେ ପଡ଼ି। ଯେଉଁ ଆସ କେଉଁ ଆସନରେ ପୂଜିବୁ ଯାର ଖଗ ଆସନ, କେଉଁ ଆସନକୁ ଦେବୁ ହେ ଯାର, କେଉଁ ବସନକୁ ଦେବୁ ହେ ଯାର ପୀତ ବସନ, କେଉଁ ଜଳେ ପାଦ ଧୋଇବୁ ପାଦେ ଯାର ଜାହ୍ନବୀ। ମହାପ୍ରଭୁ, ଆପଣଙ୍କୁ କେଉଁ ଆସନ ଦେଇ ପୂଜା କରିବୁ? ଯାହାଙ୍କର ଆସନ ଖଗ ଆସନ, ତାଙ୍କୁ ଆମେ ବା କି ଆସନ ଦେଇପାରିବୁ ମହାପ୍ରଭୁ? ଆହା, ସେଇ ରାଧାକୃଷ୍ଣଙ୍କୁ ଝୁଲାଇ ଦେଉଥିଲେ, ଜଗନ୍ନାଥଙ୍କୁ ମଧ୍ୟ ଝୁଲାଇ ଦେଉଥିଲେ, ପ୍ରାର୍ଥନା କରୁଥିଲେ। ମହାପ୍ରଭୁଙ୍କର ଏଇ ଅପୂର୍ବ ନୟନ ଦେଖୁଛନ୍ତି, ସେଇ ସେଠିଆରେ ମଧ୍ୟ କହି ଉଠିଛନ୍ତି, କେଉଁ ଜଳେ ପାଦ ଧୋଇବୁ ଯାର ପାଦେ ଜାହ୍ନବୀ, କେଉଁ ମନ୍ତ୍ର ଜପ କରିବୁ ହର ସଦା ଯା ଭାବି। ଆହା କରିବୁ ହର ଯାହାଙ୍କର ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମନ୍ତ୍ର ଜପ ସ୍ମରଣ କରୁଛନ୍ତି, ଆମେ ବା କ'ଣ କରିପାରିବୁ ମହାପ୍ରଭୁ? କେବଳ ଆପଣଙ୍କୁ ଭାବ ଦ୍ୱାରା, ଭକ୍ତି ଦ୍ୱାରା ଆପଣଙ୍କୁ ଡାକିପାରିବୁ ମହାପ୍ରଭୁ, ଆଉ କିଛି କରିପାରିବୁ ନାହିଁ। କେଉଁ ପୁଷ୍ପ ପୂଜା, କେଉଁ ପୁଷ୍ପେ ପୂଜା କରିବୁ ଯାର କୌସ୍ତୁଭ ହାର। ମହାପ୍ରଭୁ, କେଉଁ ପୁଷ୍ପ ଦେଇ ଆପଣଙ୍କୁ ପୂଜା କରିପାରିବୁ? ଆହା, ଆପଣଙ୍କ ହାତରେ ପରା ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି ଶରୀରରେ କ'ଣ ନା ସମ୍ପୂର୍ଣ୍ଣ ଭାବର ସହିତ ଆପଣ କୌସ୍ତୁଭ ହାରକୁ ଧାରଣ କରିଛନ୍ତି। ଏଠାରେ କଉଡ଼ି ଖେଳ ସମ୍ପୂର୍ଣ୍ଣ ଭାବରେ ଖେଳୁଛନ୍ତି। ସମସ୍ତେ ହସ୍ତରେ ପୁଷ୍ପ ସହିତ କଉଡ଼ିକୁ ଧାରଣ କରିଛନ୍ତି। ଇଏ ମନ ଭିତରେ ଭାବନ୍ତି ମହାପ୍ରଭୁଙ୍କର କଉଡ଼ି ଖେଳ। ଏ କଉଡ଼ି ଖେଳର ମଧ୍ୟ ଗୀତକୁ ସମସ୍ତେ ଗାଇଥାନ୍ତି। ମହାପ୍ରଭୁଙ୍କର କଉଡ଼ି ଖେଳ ଏକ ସ୍ୱତନ୍ତ୍ରତା। ସେଇ କଉଡ଼ି ଖେଳରେ ସମସ୍ତେ ମଜିଯାଆନ୍ତି ଆଉ ମହାପ୍ରଭୁଙ୍କୁ ସମସ୍ତେ ଗୋପୀ ଭାବର ସହିତ ଖେଳିଥାନ୍ତି। ଗୋପୀଙ୍କର ଭାବ ସହିତ ମହାପ୍ରଭୁଙ୍କ ପାଖରେ ଖେଳିଥାନ୍ତି। ଏ ଚୁଆ କଉଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଖେଳିଥାନ୍ତି, ସମସ୍ତେ ଏକତ୍ରିତ ଭାବର ସହିତ ଆହା ସେ କଉଡ଼ିକୁ ଝୁଲାଇ ଦେଉଛନ୍ତି। ଆଉ ଗୋଟିଏ ଗୋଟିଏ ମୁଠାକୁ ମଧ୍ୟ ପକେଇବେ। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଯେପରି ଭାବରେ କଉଡ଼ି ଖେଳିଥାନ୍ତି, ସେଇ ଭାବର ସହିତ କଉଡ଼ିକୁ ମଧ୍ୟ ମହାପ୍ରଭୁଙ୍କ ଆଗରେ ଖେଳିଥାନ୍ତି। ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର କଉଡ଼ି ଖେଳ। ଏଇ କଉଡ଼ି ଖେଳରେ ସମସ୍ତେ ମୋହିତ ହୋଇଯାନ୍ତି। ଏକଥର କଉଡ଼ି ପଡ଼ି ସାରିଲା ପରେ ମହାପ୍ରଭୁ କ'ଣ କ'ଣ ବନ୍ଧା ଦିଅନ୍ତି ମଧ୍ୟ, ତାହା ମଧ୍ୟ ଅପୂର୍ବ ଭାବରେ ସହିତ ମହାପ୍ରଭୁଙ୍କର ସେଇ ଜିନିଷ ସବୁ। ଏକ ମୁଠି ଚୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା, ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇକୁ ବନ୍ଧା। ପ୍ରଥମ ଥର ମୁଠି ପଡ଼ିଲା, ପ୍ରଭୁ ହାରିଗଲେ। କ'ଣ ଦେଲେ ନା ରାଇଙ୍କ ପାଖରେ ବନ୍ଧା ପକେଇଦେଲେ ଦୁଇଟି କଣ୍ଡଳ। ଦୁଇ ମୁଠା ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, କଣ୍ଠର ପଦକ ହାରି ହାରକୁ ଦେଲେ ରାଇକୁ ବନ୍ଧା। ତିନି ମୁଠି ଜୁଆ ଖେଳିଲେ ପ୍ରଭୁ ସାରଙ୍ଗ ଧର, ହାରି ଯାଇ ମହାପ୍ରଭୁ ରାଇଙ୍କୁ ଦେଲେ। ତିନି ମୁଠା ଜୁଆ ଖେଳିନା ପ୍ରଭୁ ହୋଇଲେ ଧନ୍ଦା, ଅଙ୍ଗ ଆଭୂଷଣ ଦେଲେ ରାଇକୁ ବନ୍ଧା। ଏଇଭଳି ଭାବରେ ସହିତ ସମସ୍ତଙ୍କର ହାତରେ କଉଡ଼ି ଧରି ଖେଳୁଛନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଛନ୍ତି। ଚାରି ମୁଠା ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା, ଅଙ୍ଗାଭୂଷଣ ସମସ୍ତ ଦେଲେ ରାଇକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗ ଧର, ଏଇ ଖେଳ ପ୍ରଭୁ ହାରି। ଛଅ ମୁଠି ଜୁଆ ଖେଳିଣ ମହାପ୍ରଭୁ ଗୋଟିଏ ଗୋଟିଏ ମୁଠାରେ ଗୋଟିଏ ଗୋଟିଏ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ହାରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ବନ୍ଧା ପକେଇ ଦଉଛନ୍ତି ସବୁ ଜିନିଷ। ଆଉ ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଜଗତ ଅଟଇ ମୋହର ତୋହି ରଖ ଗୋ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ହସ ଦର ହାସ କରହି କହିଲେ ପ୍ରଭୁ ରହିଲି ବନ୍ଧା। ରାଇଙ୍କ ପାଖରେ ବନ୍ଧା ପଡ଼ିଗଲେ ସାତ ମୁଠି ଜୁଆକୁ ଖେଳି। ସେଇ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭାବ। ଆହା, ଏ ମହାପ୍ରଭୁଙ୍କର ଭାବକୁ ଆଜି ଦର୍ଶନ କରୁଛନ୍ତି। ଏପଟେ ପତିତପାବନଙ୍କର ଦର୍ଶନ, ସେପଟେ କାର୍ତ୍ତିକ ହବିଶାଳୀମାନଙ୍କର ହବିଷ ନୀତିକୁ ଆପଣ ଦର୍ଶନ କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଦର୍ଶନ ମହାପ୍ରଭୁଙ୍କର ପ୍ରାପ୍ତି ହେବାର ଆଜି ସୁଯୋଗ ପ୍ରାପ୍ତି ହେଇଛନ୍ତି। ଏପଟେ ପତିତପାବନ, ସେପଟେ ମହାପ୍ରଭୁଙ୍କର ସମସ୍ତେ ଆସିଥିବା ହବିଶାଳୀମାନଙ୍କର ଏକତ୍ରିତର ଏକ ପୂଜାକୁ ବାଲୁକା ପୂଜା, ରାଇ ଦାମୋଦର ପୂଜା, ଯାହାକି ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ଏ କାର୍ତ୍ତିକ ମାସରେ ଏଇଭଳି ବ୍ୟବସ୍ଥାରେ ଯଦି ଆପଣ ପୂଜା କରନ୍ତି, ତାହେଲେ ନିଶ୍ଚିତ ଭାବରେ ମରଣ କାଳରେ ବୈକୁଣ୍ଠକୁ ଗମନ କରିବେ। ସେଥିପାଇଁ ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି। ଆଉ ରାଇ ଦାମୋଦରଙ୍କୁ ମଧ୍ୟ ରାଧା ଦାମୋଦର ବେଶରେ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆଗମନ କରୁଛନ୍ତି। ଆହା, ଏକତ୍ରିତର ସହିତ ମା ମାନେ ରହିଯାଇଛନ୍ତି କେଉଁଠାରେ ନା ସେଇ 22 ପାବଚ ପାଖରେ। ଏ 22 ପାବଚ ପାଖରେ ରହିଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆଉ କିଛି ମା ମାନେ ତଳେ ଅଛନ୍ତି ତ ତାଙ୍କୁ ଅପେକ୍ଷା କରିଛନ୍ତି। ଏପଟେ ସମସ୍ତେ ଦେଖୁଛନ୍ତି, ତିନିଟା ଦୀପ ରଖିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏକତ୍ରିତ ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଆରତି ପ୍ରଦାନ କରୁଛନ୍ତି। ଆରତି କରାଇ ଦେଉଛନ୍ତି। ଏ ଆରତି ସମ୍ପୂର୍ଣ୍ଣ ଭାବରେ ଆର୍ତ୍ତକୁ ନାଶନ ହୋଇଥାଏ, ଆର୍ତ୍ତତ୍ରାଣ ମହାପ୍ରଭୁଙ୍କର ବାନା ଉଡ଼ିଥାଏ। ଦେଖନ୍ତୁ, ତାଳି କରତାଳି ସହିତ ହୁଳହୁଳିର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୈବେଦ୍ୟକୁ ବାଢ଼ିଛନ୍ତି, ତା ସହିତ ପୁଷ୍ପ ମଧ୍ୟ ରଖିଛନ୍ତି। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ ଟିକେ ପୁଷ୍ପରେ ସିଙ୍ଗାରିତ କରିଦେବେ, ପୁଷ୍ପମାଳ ଦ୍ୱାରା ମହାପ୍ରଭୁଙ୍କୁ ଆଚ୍ଛାଦିତ କରିଦେବେ। କେଉଁ ପ୍ରକାର କି ଭାବର ସହିତ ଏକତ୍ରିତର ମହାପ୍ରଭୁଙ୍କୁ ଦର୍ଶନାତୀତ କରୁଛନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ମହାପ୍ରଭୁଙ୍କ ପାଖରେ, ସେଇ ବୃନ୍ଦାବତୀଙ୍କ ପାଖରେ ସବୁକିଛି ମନାସି କରି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ବିଚିତ୍ର ବିଚିତ୍ର ଭାବର ସହିତ ଚିତ୍ର ଅଙ୍କନ କରିଛନ୍ତି ମହାପ୍ରଭୁଙ୍କର। କିଏ ତୁଳସୀ ବୃକ୍ଷ ମଧ୍ୟ ଅଙ୍କନ କରିଦେଇଛି, କିଏ ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁଠାରେ ପୂଜା କରୁଛନ୍ତି ସେଇ ଦିବ୍ୟ ସ୍ଥାନକୁ ଆଉ ଟିକେ ସୁମାଙ୍ଗଲିକ କରିବା ପାଇଁ ସମସ୍ତେ କ'ଣ କରୁଛନ୍ତି ନା ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ କ'ଣ କରିଛନ୍ତି ନା ସମସ୍ତଙ୍କୁ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଦର୍ଶନ କରାଇବା ପାଇଁ ସମସ୍ତଙ୍କର ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବକୁ ଦର୍ଶନ କରାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟକୁ ଆଉ ଟିକେ ଦିବ୍ୟାତୀତ କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରିବାର ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟତାକୁ ଆଉ ଥରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଉତ୍କଣ୍ଠାର ସହିତ ଆଲମ୍ବ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କୁ ଯିଏ ଦର୍ଶନାତୀତ ଭାବରେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ହିଁ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କୁ ହିଁ ଡାକିଥାନ୍ତି। ଆଉ ମହାପ୍ରଭୁଙ୍କୁ ଯିଏ ଡାକିଥାନ୍ତି, ମହାପ୍ରଭୁ ମଧ୍ୟ ତାହା କଥାକୁ ଶ୍ରବଣ କରିଥାନ୍ତି। କାହିଁକି ନା କୁହାଯାଇଛି, ମହାପ୍ରଭୁଙ୍କ କଥା ଯିଏ ଶ୍ରବଣ କରେ, ମହାପ୍ରଭୁଙ୍କର ମଙ୍ଗଳମୟ ଗୀତକୁ ଯିଏ ଶ୍ରବଣ କରିଥାଏ, ତାହାର ମଧ୍ୟ ପୁଣ୍ୟ ଲାଭ ହୋଇଥାଏ। ଆସନ୍ତୁ, ଏହି ଭାବର ସହିତ ଏ ଦର୍ଶନ କରୁଥିବା ଆଉ ମହାପ୍ରଭୁଙ୍କର ମଧୁରାତ ମଧୁର ଗୀତକୁ ଶ୍ରବଣ କରି ମହାପ୍ରଭୁଙ୍କର ଏଇ ନୀତି ନିୟମରେ ହଜିଯିବା ଆଉ ପତିତ ପାବନଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।